ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟ ଜନନୀ ଶ୍ରୀମା, ଉପସ୍ଥିତ ସମସ୍ତ ମାତୃକୃପା ଆଶାୟୀ ଅପା ଭାଇମାନଙ୍କୁ ଅନ୍ତରର ଗଭୀରତମ ପ୍ରଦେଶରୁ ସାଦର ସପ୍ରେମ ପ୍ରଣାମ। ଆଜି ଆମ ଆଲୋଚନାର 222ତମ ଅଧ୍ୟାୟ, ଏପିସୋଡ ନମ୍ବର 222। ତେଣୁ ଏମିତି ଏକ ସୁନ୍ଦର ସନ୍ଧ୍ୟାରେ ସାଧନାର ପଥ 113, 113। ତେଣୁ ଏଠି ଆସି ଆମେ ଆଜି ଆଲୋଚନା କରିବାକୁ ଚାହୁଁଛନ୍ତି ଏକ ସୁନ୍ଦର ଆଲୋଚ୍ୟ ବିଷୟବସ୍ତୁ, ମୃତ୍ୟୁ ପରେ ଆତ୍ମାର ଗତି। ଅନେକ ପ୍ରଶ୍ନ ଆସେ। ଅବଶ୍ୟ ଆଜି ମୁଁ ଯାହା କହିବି ସମ୍ପୂର୍ଣ୍ଣ ଯାକ ମାଙ୍କର ଉପରେ ଆଧାରିତ ସର୍ବୋତ୍ତମ ସତ୍ୟ ଗୁଡ଼ିକ କହିବି ଆପଣମାନଙ୍କୁ। ଯେଉଁ ମଧ୍ୟରୁ ଯେଉଁମାନେ ମୃତ୍ୟୁର ସିରିଏଲ ଗୁଡ଼ିକ ଆଟେଣ୍ଡ କରିଥିଲେ, ଆପ୍ରୋକ୍ସିମେଟଲି ଆମେ 100 କେତୋଟି ସିରିଏଲ କରିଥିଲେ ମୃତ୍ୟୁ ଉପରେ, ହୁଏତ ସେମାନେ ୟା ଭିତରେ ଟିକେ ଇଏ ଆଲୋଚନା ବିଷୟରେ ନିଶ୍ଚିତ ଭାବରେ ଆପଣମାନେ ସଚେତନ ଥିବେ, ଶୁଣିଥିବେ କିଛି ପରିମାଣରେ। କିନ୍ତୁ ଯାହା ହଉ, ଆମେ ଆଜି ଆଲୋଚନା କରି ଅନେକ ପ୍ରଶ୍ନ ଆସେ ଆପଣମାନଙ୍କ ମଧ୍ୟରେ, ଆମ ପାଇଁ ନୁହେଁ, ମାଙ୍କ ପାଖକୁ ଅନେକ ପ୍ରଶ୍ନ ଆସିଛି, ଆସିଥିଲା ମଧ୍ୟ। ମା ତାକୁ ଉତ୍ତର ଦେଇଛନ୍ତି ଯେ ଆକ୍ଚୁଆଲି ଗୋଟେ ଲୋକ ଆଶ୍ରମରେ ଅନେକ ଲୋକ ଅଛନ୍ତି, ଅନେକ ସାଧକ ଅଛନ୍ତି, ସେମାନେ ସବୁ ମରିଯାଉଛନ୍ତି, ଆକ୍ଚୁଆଲି କେମିତି ଟ୍ରେସ୍ କରିହବ କି ନାହିଁ ସେ କୋଉ ଜାଗାରେ ଅଛନ୍ତି। ତେଣୁ ସେଇଭଳି ସମ୍ପର୍କିତ ମା କିଛି ଅନ୍ତତଃ 11-12ଟି ଏକ୍ଜାମ୍ପଲ ମା ନିଜେ ନେଇଛନ୍ତି। ସେଇ ଯୋଉ 11ଟି, ଯୋଉ 11-12ଟି ଏକ୍ଜାମ୍ପଲ ମଧ୍ୟରୁ ଆମେ ଆଲୋଚନା କରିବା। ଅଲମୋଷ୍ଟ ଆପଣଙ୍କୁ ଗପ ପରି ଲାଗିବ, କାହାଣୀ ଶୁଣିଲା ପରି ଲାଗିବ। ସାଧନାର ପଥ 222, 222, 222ତମ ଅଧ୍ୟାୟ। It is a, of course it is a magic number 222। ସାଧନାର ପଥ 113ରେ ଆମେ ଆଲୋଚନା କରିବାକୁ ପଡ଼ିବ ଯୋଉ ପ୍ରଶ୍ନ ସମ୍ଭବତଃ ଏବଂ ସାଧାରଣ ଭାବରେ ପ୍ରଶ୍ନ ପଚରାଯାଏ, ମାଙ୍କୁ ପଚରା ଯାଇଥିଲା, ସେଇ ପ୍ରଶ୍ନ ଗୁଡ଼ିକର ଉତ୍ତର କଣ? ମନେ କରନ୍ତୁ ଗୋଟେ ଏକ୍ଜାମ୍ପଲ ଦେଲେ ଆପଣମାନେ ବୁଝିପାରିବେ। ଆପଣ ଗୋଟେ କୌଣସି କୋରିଅରରେ କିମ୍ବା ପୋଷ୍ଟାଲରେ ଆପଣଙ୍କର ସ୍ପିଡ ପୋଷ୍ଟରେ ପଠେଇଦେଲେ, ଗୋଟେ କିଛି ମ୍ୟାଟେରିଆଲ ପଠେଇଲେ, ସେ ଯାଇ ପହଞ୍ଚିବା କଥା ପହଞ୍ଚି ପାରୁନି, ଡେରି ହଉଛି। ତେଣୁ ଆପଣ ସବୁବେଳେ ଯାଇକରି ପୋଷ୍ଟ ମାଷ୍ଟରକୁ ନହେଲେ କୋରିଅର ମ୍ୟାନେଜରକୁ ବାରମ୍ବାର କହୁଥିବେ, ଗୋଟେ କାମ କରନ୍ତୁ, ଆପଣ ଟିକେ ଇଏ କରନ୍ତୁ, ଟ୍ରେସ୍ କରନ୍ତୁ କୋଉ ଜାଗାରେ ଅଛି। ମାନେ ଇଏ ସମ୍ପର୍କ ଆପଣମାନେ ଯୋଉମାନେ ଏଠି ବସିଛନ୍ତି, ଇଏ ଶବ୍ଦ ସହିତ ମୁଁ ଯାହା କହୁଛି, ଇଏ ଜୀବନ ସହିତ ଆପଣମାନେ ସମ୍ପୂର୍ଣ୍ଣ ଭାବରେ ପରିଚିତ, ଆଉ ତାକୁ ମଧ୍ୟ କାମରେ ଲଗାନ୍ତି। ଚିଠିଟା ଯାଇକିରି ପହଞ୍ଚୁନି, ଏତେ ଦିନ ହେଇଗଲାଣି, ଗୋଟେ କୋରିଅର ଆସୁଥିଲା, ଆସିକିରି ପହଞ୍ଚୁନାହିଁ। ତେଣୁ କୋରିଅର ମ୍ୟାନେଜରକୁ ପାଖକୁ ବାରମ୍ବାର ପଠେଇଥିବେ, ଯାଇଥିବେ, ଯାଇକିରି ପହଞ୍ଚିଥିବେ। ଆମ ଗୌରୀ ଭାଇ ତ ଅଛନ୍ତି, ଆଜି ଦେଖା ହଉଛି ତା ଭିତରେ। ଏସବୁ ଜିନିଷ ମାନେ ପ୍ରତିଦିନିଆ ନୀତିଦିନିଆ କଥା। କୋଉ ଜାଗାରେ ଯାଇକିରି ପହଞ୍ଚିଲାଣି, ବର୍ତ୍ତମାନ ପ୍ରେଜେଣ୍ଟ ସିନାରିଓ ସିଚୁଏସନ କୋଉଠି, ଟିକେ ଟ୍ରେସ୍ ଆଉଟ୍ କରିକି ଆମକୁ କୁହନ୍ତୁ। ଠିକ ସେଇଭଳିଆ କିଛି ପ୍ରଶ୍ନ ଆସେ, ମାନେ କୋଉଠି ନା ମାଙ୍କ ପାଖକୁ ଯେ ଏଇଭଳି ଆତ୍ମା ଥିଲା, ଏଠି ଥିଲା, ସେଠି ଥିଲା, ସେ ଆକ୍ଚୁଆଲି କୋଉଠି ଅଛି, ସେ କୁଆଡେ ଗଲା, କଣ କଲା, ତାକୁ ଟ୍ରେସ୍ ଆଉଟ୍ କରିବାକୁ କହିବାକୁ। ତେଣୁ ସେଇଭଳି ମା କିଛି ଟ୍ରେସ୍ ଆଉଟ୍ କରି 11 ଜଣଙ୍କ କଥା ମା କହିଛନ୍ତି। ତେଣୁ ସେଇ 11 ଜଣଙ୍କର କାହାଣୀ ବିଷୟରେ ଆମେ ଜାଣିବା, କାରଣ ଏଟା ମାଙ୍କର ଲେଖା, ଏଥିରେ ଆଉ କିଛି କରିବାର ନାହିଁ, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କୁ ଗପ ଭଳିଆ ପ୍ରତୀୟମାନ ହବ। ଆଜି ବି ମଧ୍ୟ ଗୋଟେ ସ୍ପେଶାଲ ଏପିସୋଡ 222। ଏନିୱେ, ଯାହା ହଉ, ଗୋଟେ ସ୍ୱପ୍ନରେ ମାନେ ଗୋଟେ ଚାଲିଛୁ ଆମେ ଏମିତି ମାଙ୍କୁ ପ୍ରେୟାର କରିକିରି, ସେ ଯୋଉ ଯେମିତି କଣ ମାନେ ଯୋଉ ନା ମେଲି ଦେଇଛୁ, ହଁ ଚାଲିଛୁ, ତା ଭିତରେ ଯେତେ ବାଟ ଯୁଆଡେ ଯିବ ମା ନେଇକିରି ଯିବେ। ତେଣୁ ଆମେ ତାକୁ ଆଲୋଚନା କରିବା। ଏଇଭଳିଆ ଅବସ୍ଥା ଭିତରେ ମା ଯାହା କହିଛନ୍ତି ତାର ଆମେ କ୍ଷଣିକ ଆଲୋଚନା କରିବା। 11 ଜଣଙ୍କ ବିଷୟରେ କହିଛନ୍ତି, ସେ ହୁଏତ ମେ ବି 2ଟା ଖଣ୍ଡେ ଏପିସୋଡ ଲାଗିପାରେ, ତଥାପି ଆମେ ଦେଖିବା, ବଡ ଇଣ୍ଟରେଷ୍ଟିଂ। କିନ୍ତୁ ଆପଣମାନେ ଶୁଣିଛନ୍ତି ମୃତ୍ୟୁ ଉପରେ ଯେତେବେଳେ ଆଲୋଚନା ହେଇଥିଲା, ହୋପଫୁଲି ଆପଣମାନେ ଶୁଣିଥିବେ କିଛି କିଛି। ଯାହା ବି ହଉ, ଆମେ ଆଲୋଚନା କରିବା। ମା କାହାର ନିର୍ଦ୍ଦିଷ୍ଟ ନାଁ ନେଇନାହାନ୍ତି, ଏ ବି ସି ଡି ଏଇଭଳିଆ ନେଇକରି ଏକ୍ସ ୱାଇ ଜେଡ୍ ଏମିତି ସବୁ ମା କହନ୍ତି। ଆଉ ତାରି ଭିତରେ ଆଜି ଆମେ ଦେଖିବା ଯେ ମା କହୁଛନ୍ତି, A was some sort of a dandy who cared a lot about his clothes and physical appearances during his lifetime. ତାର ଉଦ୍ଦେଶ୍ୟ ହଉଛି, ମା କହୁଛନ୍ତି ଗୋଟେ ଲୋକ ଥିଲା, ତା ନାଁ ହଉଛି ଏ, କିନ୍ତୁ କହୁନାହାନ୍ତି ତା ନାଁ, ପର୍ଟିକୁଲାରଲି ତା ନାଁ କହନ୍ତିନି, କାରଣ ଆମର ତ ମନା ଇଏ କରୁଛୁ। ତେଣୁ ସେ କଣ କରନ୍ତି, ସିଏ ଭାରି ତାର ଲୁଗାପଟା ପ୍ରତି ଭାରି ସଉକ, ଯୋଉ ଡ୍ରେସ ପତ୍ର ଥିଲା ତାର ବହୁତ ସଉକ ଥିଲା।
ଫିଜିକାଲ ଆପିୟରାନ୍ସ, ସୁନ୍ଦର ସୁନ୍ଦର ହେଇକି ଯିବ, କେମିତି କଣ ସୁନ୍ଦର ଦେଖାଯିବ, ଏସବୁ ଜିନିଷ ପ୍ରତି ତାର ବହୁତ ପ୍ରକାର ମାନେ ତାର ମାନେ ଦୁର୍ବଳତା ଥିଲା। ତେଣୁ ସେ କଣ କଲା, ଲାଇଫ ଟାଇମ ଭିତରେ after he left his body, ଯେତେବେଳେ ମରିଗଲା, ଯେତେବେଳେ ମରିଯିବା ପରେ କଣ ହେଲା, his room was cleaned and white washed. Naturally ସେ ଯୋଉ ରୁମ୍ ଗୁଡାକୁ, ଯୋଉ ସାଧକ ମାନେ ଯୋଉ ରୁମ୍ରେ ଥାଆନ୍ତି, ସେଗୁଡାକୁ ହ୍ୱାଇଟ୍ ୱାଶ କରାଯାଏ, ରଙ୍ଗ କରାଯାଏ, ସବୁ ସଫା କରାଯାଏ। ତାପରେ ସେଠୁ କଣ କରନ୍ତି, ସେଟା ଆଉ ଜଣକୁ ଆଲଟମେଣ୍ଟ କରାଯାଏ। ତେଣୁ ଇଏ ଲୋକ ସହଜରେ ତ ଯାଉଛନ୍ତି, ନ୍ୟାଚୁରାଲି ଆପଣ ଜଣେ ଜାଣିସାରିବନି, ଭାଇଟାଲ ନେଚରର ଲୋକଟି, ଲୁଗାପଟା ଡ୍ରେସ୍ ପତ୍ର ପ୍ରତି ବହୁତ ଦୁର୍ବଳତା, ପୋଷାକ, ନିଜ ଶରୀର ଏ ପ୍ରତି ବହୁତ ଦୁର୍ବଳତା। ତେଣୁ ସେ ଯେତେବେଳେ ଚାଲିଗଲା, ତା ରୁମ୍ଟାକୁ କ୍ଲିନ୍ କରାଗଲା ଏବଂ ହ୍ୱାଇଟ୍ ୱାଶ କରାଗଲା, ରଙ୍ଗ କରାଗଲା and made ready for the occupation of another ashramite. ଆଉ ଗୋଟେ ଆଶ୍ରମାଇଟ୍ କେମିତି ଆସିବ, ସେଠି ଆସି ରହିବ, ସେଟା ସମସ୍ତେ ଏଟା ନୀତିଦିନିଆ କଥା। ସେଟା ତାକୁ ସଫାସଫି କରାଯିବ, ରଙ୍ଗ କରାଯିବ, ତାକୁ ତା ସହିତ କଣ କର, ତାପରେ ଅନ୍ୟ ଜଣେ ଆଶ୍ରମାଇଟିକି ଦିଆଯିବ। But mother, through her power of occult vision, ଏଇ ସମୟ ଭିତରେ ମା ତାଙ୍କର ଯୋଉ ଗୁହ୍ୟ ଦୃଷ୍ଟି ଥିଲା, ଅକଲ୍ଟ ଭିଜନ, ଦେଖିବାକୁ ଆସୁଛନ୍ତି କଣ, the vital being of A, ଏର ଯୋଉ ପ୍ରାଣିକ ସତ୍ତା କଣ କରୁଛି, ୱାଜ ଷ୍ଟିଲ୍ କଣ ହଉଛି, hovering in that desert room, deserted room. Desert room, ସେ ରୁମରେ ଆଉ ସେ ନାହିଁ, ତାରି ଭିତରେ ତାଙ୍କ ଆତ୍ମାଟା ଆସିକିରି ବୁଲୁଛି, ହୋଭରିଂ ଆରାଉଣ୍ଡ ବୁଲୁଛି and searching for his clothes. Actually ସେ ମରିଗଲା ପରେ ତାର ଯୋଉ ପୋଷାକ ପତ୍ର ଗୁଡା ସବୁ ନଷ୍ଟ କରିଦିଆଯାଇଛି, ଫୋପାଡ଼ି ଦେଇକି ଆଉ କୁଆଡେ ଦେଇଛି, କଣ ଗୋଟେ ହେଇଥିବ। ତେଣୁ ସିଏ କଣ କରୁଛି, ଆସିକିରି ତାରି ଭିତରେ ବୁଲୁଛି, ବୁଲିକିରି କଣ କରୁଛି ନା ଖୋଜି, ହୋଭରିଂ ଆରାଉଣ୍ଡ ଆଣ୍ଡ କଣ ହଉଛି, ସର୍ଚିଂ ଫର his clothes. ତାର ଯୋଉ ଭାଇଟାଲ ବିଙ୍ଗ ଆସିକିରି ଖୋଜିବା ଆରମ୍ଭ କରୁଛି। ତେଣୁ ଇଏ ହଉଛି ପ୍ରଥମ କଥା, ଯାହାର ତାକୁ ଟିକେ କନକ୍ଲୁଡ କରେ, ଦୁଇ ଲାଇନରେ କନକ୍ଲୁଡ କରେ ମାଙ୍କ ଲେଖାଟାକୁ ମୁଁ ତାକୁ ଦୁଇ ଲାଇନରେ କନକ୍ଲୁଡ କରେ। ଜଣେ ଲୋକ ଥିଲେ, ତାର ପୋଷାକ ଏବଂ ପୋଷାକ ପ୍ରତି ବହୁତ ଦୁର୍ବଳତା ଥିଲା। ଦ୍ୱିତୀୟ କଥା, ତାଙ୍କ ସେ ନିଜ ଶରୀରକୁ ସେ ବହୁତ ଭଲ ପାଉଥିଲେ, ଦେହକୁ ବହୁତ ଭଲ ପାଉଥିଲେ। ତେଣୁ ସିଏ କଣ କଲେ, ବାଇ ଦି we ସିଏ ଲେଫ୍ଟ ଛାଡ଼ିଦେଲେ। ଛାଡ଼ିଦେଇ ସାରିଲା ପରେ ତାଙ୍କ ରୁମଟା ସଫା କରିଦିଆଗଲା, ସେ ପୋଷାକ ପତ୍ର ଯାହା ଯାହା ବ୍ୟବହୃତ ଜିନିଷ ତାକୁ ସବୁ ବାହାରେ ବାଣ୍ଟି ଦିଆଗଲା ବା କଣ କଣ ଗୋଟେ କରାଯାଇଥିବ ଆଉ ନଷ୍ଟ କରିଦିଆଗଲା, ତାକୁ ହ୍ୱାଇଟ୍ ୱାଶ କରିଦିଆଗଲା, ଅନ୍ୟ ଜଣେ ଆଶ୍ରମାଇଟ୍ ଆସି ରହିବ। ସେତିକିବେଳେ ମା ତାଙ୍କ ଅକଲ୍ଟ ଭିଜନରେ ଦେଖୁଛନ୍ତି, ତାର ଯୋଉ ଭାଇଟାଲ ବିଙ୍ଗ, ଯୋଉ ଲୋକଟି ଚାଲିଗଲା, ଏର ଭାଇଟାଲ ବିଙ୍ଗ, ସିଏ ଆସିକରି ସେ ମନ୍ଦିର, ସେ ଯୋଉ ଘର ଭିତରେ ଷ୍ଟିଲ୍ ବୁଲୁଛି, ହୋଭରିଂ ଆରାଉଣ୍ଡ ତା ଭିତରେ ରହୁଛି ଏବଂ ତାର ଯୋଉ ଲୁଗାପଟା ଯୋଉ ଗୁଡାକ ସବୁ ନାହିଁ, ହ୍ୱାଇଟ୍ ୱାଶ କରିସାରିଲା ପରେ ସେ ଜିନିଷ ଆଉ କୋଉଠି ଆସିବ, ତାର ତାକୁ କିଏ ବନିବ? ତାକୁ କଣ କରୁଛି, ସେଟା ବାରମ୍ବାର ଖୋଜିବା ଆରମ୍ଭ କରୁଛି। ମା ତାକୁ ବସିକି ଦେଖୁଛନ୍ତି। ଇଏ ହଉଛି ପ୍ରଥମ ଇନଷ୍ଟାନ୍ସ। ତେଣୁ ଆପଣ ଭାବନ୍ତୁନି ଯେ ଚାଲିଗଲା ପରେ, ଯେ ଶରୀରରୁ ଚାଲିଗଲା ମାନେ ସେ ଯେ ସବୁ କିଛି ଚାଲିଗଲା, କିନ୍ତୁ ତା ନୁହେଁ। ଅନେକ ଜିନିଷ ଥାଏ ଦୁର୍ବଳତା, ଯୋଉଥିପାଇଁ କି ସେ କଣ କରୁଛନ୍ତି, ଆସିକରି ପହଞ୍ଚୁଥାଏ। ସେଇ ସମୟରେ ହଠାତ୍ ଯଦି କେହି ଗୋଟେ ତାକୁ ଦେଖିବ, କଣ ନା ଭୂତ ଆସିକରି ମତେ ପହଞ୍ଚୁଛି, ଖଡ଼ଖଡ଼ କରୁଛି, ଧଡ଼ଧଡ଼ କରୁଛି, ଏଇ ସବୁ ଯୋଉ ଜିନିଷ ଦେଖୁଛନ୍ତି ସାମୟିକ ଭାବେ ସତ୍ୟ, କିନ୍ତୁ ଭାଇଟାଲ ବିଙ୍ଗର ଏହା ହଉଛି ଅବସ୍ଥା। ଏନିୱେ, କିନ୍ତୁ ମା କହୁଛନ୍ତି ଭାଇଟାଲ ତ ଅବସ୍ଥା ଜାଣିଛନ୍ତି ଆପଣ, ମୃତ୍ୟୁ ଉପରେ ଶତାଧିକ ଏପିସୋଡ ଆମେ କରିଛନ୍ତି, ତାରି ଭିତରୁ ଆପଣ କେବଳ ଗୋଟିଏ ଜିନିଷ ଦେଖିବେ, ସେ ଭାଇଟାଲ କଥାଟି ଚିନ୍ତା କରିବେ, that is a major issue. ତେଣୁ ମା କହୁଛନ୍ତି ମୁଁ ଗୋଟେ ଷ୍ଟ୍ରେଟ୍ ରୋଡ ତିଆରି କରିଛି, ଭାଇଟାଲକୁ ଓଭରଟେକ୍ କରିକି ଚାଲିଯିବ, ବାଇପାସ୍ କରିକି ଚାଲିଯିବ। କିନ୍ତୁ କଥା ହଉଛି ଯାହା ବି ହେଲେ ମାଙ୍କ ପ୍ରତି ବିଶ୍ୱାସ କରିବାକୁ ପଡିବ। ଫାଇନାଲି ମାନେ let thy will be done, ତାଙ୍କର ଇଚ୍ଛା ହିଁ ପୂର୍ଣ୍ଣ ହବ। ଦ୍ୱିତୀୟ କେସ୍କୁ ଆମେ ଯାଉଛନ୍ତି, ସେକେଣ୍ଡ କେସ୍କୁ। After leaving the body B, ମାନେ ଏ ଚାଲିଗଲା ପରେ ଆଉ ଜଣଙ୍କ କଥା କହୁଛନ୍ତି, ଯେତେବେଳେ ସେ ମରିଗଲା ପରେ came to the mother's chamber. ମରିଗଲା ପରେ ସିଏ ଷ୍ଟ୍ରେଟ୍ ମାଙ୍କ ପାଖକୁ ଆସୁଛି। ଆପଣମାନେ ମଧ୍ୟ ଦେଖିଥିବେ, ଆପଣମାନେ ମଧ୍ୟ କିଛି ସମସ୍ତଙ୍କର ଅନୁଭୂତି ନଥିବ, ଜଣ ଜଣଙ୍କର ଅନୁଭୂତି ଥିବ। ଆପଣ ଯାଉଥିବେ, ହଠାତ୍ ଦେଖିବେ ଗୋଟେ ଲୋକ ସହିତ ଆପଣ ଦେଖାହେଲେ, କଥାବାର୍ତ୍ତା କଲେ, ହାତ ମିଳେଇଲେ, ସେ ଏଇ ଆସୁଛି ବୋଲିକରି କହିକି ତରବର ହେଇକିରି ବିଜି ପଳେଇଲା। ଘରେ ଆସିକିରି ପହଞ୍ଚିଲା ବେଳକୁ ତାଙ୍କ ଘରେ କନ୍ଦା ବାବା, ଆରେ କଣ ହେଇଛି ନା ସେ ଲୋକଟା ମରିଗଲା ସାଙ୍ଗେ ସାଙ୍ଗେ, ମୁଁ ତ ବାଟରେ ତାକୁ ଦେଖିକିରି ଆସିଲି। ଇଟ୍ ହାପନ୍ସ, କିଛି ନୂଆ ଜିନିଷ ନୁହେଁ। ଏଭଳି ଜିନିଷ ଅନୁଭୂତି ଆପଣମାନଙ୍କ ପାଇଁ ଅନ୍ତତଃ ନୂଆ ହବନି, ଏସବୁ ଜିନିଷ ଦେଖୁନାହାନ୍ତି। ସେଇଭଳି ଗୋଟେ ଅବସ୍ଥା, ଗୋଟେ ଲୋକ ମରିଗଲା ପରେ ମାଙ୍କ ଚାମ୍ବରକୁ ସିଧା ଆସିଲା। ଆଉ କଣ କରୁଛି, in his habit, in his subtle ବଡିରେ ଆସିକିରି ପହଞ୍ଚିଲା, ସୂକ୍ଷ୍ମ ଶରୀରରେ ଆସିକିରି ପହଞ୍ଚୁଛି and sat there in a quiet repose, sat in quiet repose, ପୁରା ଧୀର ସ୍ଥିର ହେଇକିରି ମାଙ୍କ ରୁମରେ ଆସିକିରି ବସିଲା। But as soon as his mortal remains were placed in the pyre for the purpose of the fiery cremation, the vital being shuddered and vanished. ସେତେବେଳେ କଣ କହୁଛନ୍ତି ମା କହୁଛନ୍ତି, ଯେତେବେଳେ ସେ ମରିଗଲା ସେତେବେଳେ ସେ କଣ କରୁଛି, ତାର ଯୋଉ ସିଏ ଲୋକଟି ଆସିକି ତାକୁ ମା ଫିଲ୍ କରୁଛନ୍ତି, ସେ ଆସିକିରି ମାଙ୍କ ରୁମରେ ବସିଲା। କିନ୍ତୁ ଯେତେବେଳେ ତାଙ୍କ ଫାଇନାଲି ତାଙ୍କ ଶରୀରଟାକୁ ଯେତେବେଳେ ଉଠେଇ ନେଇକରି ଯୋଉ କ୍ରିମେସନ ଗ୍ରାଉଣ୍ଡରେ ଯୋଉ ଯାହା ଉପରେ ଯୋଉ ସଂସ୍କାର କରାଯିବ, ସେ ଯୋଉ ପାୟାର ଉପରେ ସେ ଯୋଉ ଆପଣଙ୍କର ହେଇଥାଏ କଣ, ସେ ଯୋଉ କାଠ ଫାଠ ଅଛି, ତା ଉପରେ ଯେତେବେଳେ ଯାଇକି ନଦି ଦିଆଗଲା, ସେତିକିବେଳେ ଦେଖାଗଲା କଣ, ମା ଲକ୍ଷ୍ୟ କରୁଛନ୍ତି କଣ ହଉଛି, ତାଙ୍କର ଯୋଉ ଭାଇଟାଲ ବିଙ୍ଗଟା ସଡର କମ୍ପିବା ଥରିବା ଆରମ୍ଭ କଲା ଆଣ୍ଡ ଭ୍ୟାନିସ୍ଡ, ତାପରେ ଚାଲିଗଲା। ମା ତାକୁ ଲକ୍ଷ୍ୟ କରୁଛନ୍ତି, because mother is ମଦର, ସେ ଦେଖିପାରୁଛନ୍ତି ଯେ ଏଇଆ ହବା ପାଇଁ ଯାଉଛି। ଏନିୱେ ଲକି that ଅନ୍ତତଃ ମାଙ୍କ ରୁମରେ ଟଚ୍ ପାଇକରି ଗଲା। ସେଠି ହୁଏ ସେଇ ସମୟରେ ଗୋଟେ ସମୟ ଥିଲା, ଏବେ ଅବଶ୍ୟ ମୁଁ କହିପାରୁନି, ମାନେ ମା ମନା କରିଛନ୍ତି, if something ମାନେ କହୁଛନ୍ତି, if nothing pleasant to be said about the ashram, keep silent, for you must know silence is the କଣ Helpfulness in the divine's work. ଯଦି ଆଶ୍ରମ ବିଷୟରେ କିଛି ଭଲ କଥା କହିବାକୁ ନାହିଁ, ତେଣୁ ବେଟର ହଉଛି ନୀରବ ରହିବ, କାରଣ ଜାଣିବ ନୀରବତା ରହି ହିଁ ଭଗବାନଙ୍କ କାମରେ ଇଏ ହଉଛି ବଡ ପଦକ୍ଷେପ, ହେଲ୍ପଫୁଲନେସ୍, ସାହାଯ୍ୟକାରୀ। ତେଣୁ ଗୋଟେ ସମୟ ଥିଲା, ଏବେ ଅବଶ୍ୟ ଆମେ କହିପାରିବୁନି, କାରଣ କଥା ହଉଛି ମାନେ ଆମେ ତ ମୁଁ ତ ଚମ ଆଖିରେ ଦେଖୁଛି, ସିଏ ବି ଚମ ଆଖିରେ ଦେଖୁଛି। ତେଣୁ ଚମ ଆଖିରେ ଚମଡ଼ାକୁ ଦେଖୁଥିବା ମଣିଷଟା ହୁଏତ ଦିବ୍ୟତ୍ୱ ଦେଖି ନପାରେ। That is a different issue. ତା ବ୍ୟତୀତ ଦେବତା ମାନଙ୍କୁ ଦେଖିବାକୁ ବି ଆଖି ଥିବା ଦରକାର ହୁଏତ, ଅଲଗା କଥା। କିନ୍ତୁ କଥା ହଉଛି ଗୋଟେ ସମୟ ଥିଲା ସେଇଭଳି ସୋଲ ମାନେ ଆସିକରି ରହୁଥିଲେ, ଯୋଉମାନେ ମାଙ୍କ ପାଖରେ ବିଭିନ୍ନ ଡିପାର୍ଟମେଣ୍ଟ ଦେଖିଛନ୍ତି ଆପଣମାନେ, ଦେଖିଛନ୍ତି ଷ୍ଟୋରରେ ଇନଚାର୍ଜ ଇଏ ସିଏ ସବୁ ଦେଖିଛନ୍ତି, ଯୋଉମାନେ କି ଗୋଟେ ଗୋଟେ ସମୟରେ ଆପଣ ଦେଖିଥିବେ ସେମାନେ ବହୁତ ବଡ ବଡ ଋଷି, ତପସ୍ୱୀ, ଦେବତା, ସେମାନେ ମଧ୍ୟ ମାଙ୍କ ସହିତ ଲୀଳା କରିବାକୁ ଆସୁଥିଲେ। ଦ୍ୟାଟ୍ ଆପଣମାନଙ୍କ ଭିତରେ ସେଭଳିଆ ଅଭିଜ୍ଞତା ବହୁତ ଅଛି, ସେଭଳିଆ ଉଦାହରଣ ମଧ୍ୟ ବହୁତ ଅଛି। ତେଣୁ ତୃତୀୟରେ କହୁଛନ୍ତି, ଆଉ ଜଣଙ୍କ କଥା କହୁଛନ୍ତି ସି, ଆଉ ଜଣଙ୍କ କଥା କହୁଛନ୍ତି ସି। ସେଠୁ ସେ କହୁଛି ଭେରି ସିନିୟର ଆଶ୍ରମାଇଟି, ବହୁତ ପୁରୁଣା ଲୋକ, ସିନିୟର ଆଶ୍ରମାଇଟି, was a perfect କର୍ମଯୋଗୀ, ମାନେ ପୁରା କାମ ହିଁ କର୍ମ ହିଁ ତାର ଜୀବନ, ଏଇଭଳିଆ ଅବସ୍ଥାରେ ସେ ଲୋକ ମାନେ ରହୁଥିଲେ, ସେ ସାଧକ ରହୁଥିଲେ। ସେଠୁ totally dedicated to the mother service. ସେ କହୁଛନ୍ତି କଣ, ସେ ଯୋଉ ଲେଖା ହଉଛି ସେ ମାଙ୍କର କାମରେ ସମ୍ପୂର୍ଣ୍ଣ ଭାବରେ ସେ ବ୍ରତୀ, ଅନ୍ୟ କିଛି ନାହିଁ। One evening while sitting in the play chair, easy chair, ସେ ଗୋଟେ ସମୟରେ ଇଜି ଚେୟାରରେ ବସିଥାନ୍ତି, he suddenly passed away due to the cardiac arrest. କଣ ହାର୍ଟ ଚୋକ୍ ହେଇଗଲା, କାର୍ଡିଆକ୍ ଆରେଷ୍ଟ, ସେ କଣ କଲା, ଚାଲିଗଲେ। ଏମିତି ଆରାମ ଚେୟାରରେ ବସିଛନ୍ତି, ସନ୍ଧ୍ୟା ହେଇଛି, ପ୍ରବଳ କର୍ମଯୋଗୀ, ପ୍ରବଳ ମାଙ୍କ ପାଇଁ ପ୍ରବଳ ଡେଡିକେଟେଡ, ହଠାତ୍ ଏମିତି ଆରାମ ଚେୟାରରେ ବସିଛନ୍ତି, ମାନେ he left his cardiac choke ହେଇଗଲା, ବନ୍ଦ ହେଇଗଲା। ତେଣୁ mother reveal to his sister, another ashramite, ତାର ଭଉଣୀ ମଧ୍ୟ ସେ ଆଶ୍ରମରେ ରହୁଥିଲେ। ମା ତାଙ୍କୁ ତାଙ୍କ ଭଉଣୀକି ଦେଖେଇ ଦଉଛନ୍ତି ଯେ that his soul had ascended to the solar world. ଯୋଉ ବିଭିନ୍ନ ପ୍ରକାର ଆପଣ ଯେମିତି ୱାର୍ଲଡ କଥା ଶୁଣିଲା ମାନେ ହୁଏତ ଅନେକ ଲୋକଙ୍କର ଭ୍ରୁକୁଞ୍ଚନ ଆସେ, କାରଣ ଗୋଟିଏ ପୃଥିବୀ ତ ଆମେ ରଖିଛୁ। ଆଉ ଶ୍ରୀ ଅରବିନ୍ଦ ଯୋଉ ଲେଖିଛନ୍ତି ମାନେ ୱାର୍ଲଡ, ଅନେକ ପୃଥିବୀ କଥା ଲେଖୁଛନ୍ତି, ଏଠି ଗୋଟିଏ ପ୍ରକାର ୱାର୍ଲଡ କଥା ବର୍ଣ୍ଣନା କରାଯାଇଛି, that is a solar world. ତେଣୁ ଯେତେବେଳେ ସେ ଲୋକଟି ମାଙ୍କ ପ୍ରତି ଡେଡିକେଟେଡ ସବୁ ଯାକ ଅଛି, ଯେତେବେଳେ ଡେଡିକେଟେଡ ଲୋକଟା ଯେତେବେଳେ ପାସ୍ କରି ଯାଉଛି, କାର୍ଡିଆକ୍ ଆରେଷ୍ଟ, ହାର୍ଟ ଚୋକ୍ ହେଇଯାଉଛି, ହାର୍ଟ ପ୍ରୋବ୍ଲେମରେ ଯେତେବେଳେ ସେ ଚାଲି ଯାଉଛି, ଠିକ ସେତିକି ବେଳେ ମା ଦେଖୁଛନ୍ତି, ତା ଭଉଣୀକି ନେଇକି ଦେଖେଇ ଦଉଛନ୍ତି ଯେ ଗୋଟେ ସୋଲାର ୱାର୍ଲଡ ଭିତରକୁ ସେ କଣ କରୁଛି ନା ମାନେ ପାସ୍ କରି ଯାଉଛି, ତା ଭିତରେ ଦେଖେଇ ଦଉଛନ୍ତି ମା। ତେଣୁ ଇଏ ହଉଛି ତୃତୀୟ କେସ୍। ଯେମିତି ଦେଖିଲେ ଆପଣମାନେ ଦେଖିଲେ, ପ୍ରଥମ କେସ୍ରେ ହଉଛି କଣ ନା ଲୋକଟି ତା ଭାଇଟାଲ ଆସିକରି ଡ୍ରେସ୍ ପତ୍ର ଖୋଜୁଛି। ସେକେଣ୍ଡ କେସ୍ରେ ଆସିକରି ପହଞ୍ଚୁଛି, ଆସିକରି ମାଙ୍କ ରୁମରେ ବସୁଛି, ଯେତେବେଳେ ତାକୁ କ୍ରିମେସନ ପାଇଁ ଯେତେବେଳେ ପାୟାର ଯୋଉ ଅସ୍ଥି ମାନେ ବିସର୍ଜନ ପାଇଁ ଯେତେବେଳେ ପ୍ରସ୍ତୁତି ଚାଲିଛି, ତାପରେ କମ୍ପୁଛି, ତାପରେ ଉଠିକିରି ହଠାତ୍ ପାସ୍ କରିଯାଉଛି। ତୃତୀୟରେ ଦେଖିଲେ ଆପଣମାନେ ଏଇ ଯୋଉ ଯିଏ ଦେଖୁଛନ୍ତି ସୋଲାର ୱାର୍ଲଡ ଭିତରକୁ ଚାଲି ଯାଇଛନ୍ତି ବୋଲି ତୃତୀୟ ଲେଖୁଛନ୍ତି। ତାପରେ ମା ସାଇମଲଟେନିୟସଲି ନମ୍ବର 4ରେ ଦି ଜଣଙ୍କ କଥା ଲେଖୁଛନ୍ତି, ମାନେ ଦୁଇ ଜଣ ଆଶ୍ରମାଇଟିଙ୍କ ବିଷୟରେ ବର୍ଣ୍ଣନା କରୁଛନ୍ତି, D and E, D and E ଦୁଇ ଜଣଙ୍କ କଥା ଆଲୋଚନା କରୁଛନ୍ତି। Were two middle aged sadhak of the ashram, ମଝିଆ ମଝି ମାନେ ମଧ୍ୟବର୍ତ୍ତୀ ଅବସ୍ଥାରେ, ମିଡିଲ ଏଜେଡ, ବୁଢା ନୁହନ୍ତି କି ଟୋକା ନୁହନ୍ତି, ଯୋଉ ଅବସ୍ଥା ଥିବ, ତେଣୁ ମଧ୍ୟବୟସ୍କ। They were knit together by a close bond of friendship. ପ୍ରବଳ ବନ୍ଧୁତା ତାଙ୍କ ଭିତରେ ଥାଏ। ଆଶ୍ରମ ଗଲେ ଆପଣମାନେ ଯଦି ରହିଥିବେ, ତାପରେ ଜାଣିଥିବେ ତାଙ୍କ ଭିତରେ ବନ୍ଧୁତା ଥାଏ। ସେମାନଙ୍କର ମଧ୍ୟ ଗୋଟେ, ସିଏ ବି ଗୋଟେ ପୃଥିବୀ ଭିତରେ ରହୁଛନ୍ତି, ମେ ବି ଆମେ ଆପଣମାନେ ଯେମିତି ରହୁଛନ୍ତି, ସେମାନଙ୍କର ମଧ୍ୟ ସେଭଳିଆ ଗୋଟେ ବନ୍ଧୁତା ଅଛି, ଗୋଟେ ସ୍ପିରିଚୁଆଲ ରିଲେସନ, ସେମାନେ ବହୁତ ଭଲ ବଣ୍ଡେଜ ଥାଏ, ଫ୍ରେଣ୍ଡସିପ ଥାଏ। When D died at the Jipmer hospital due to the କଣ ହଉଛି perforation of in her heart, ହାର୍ଟରେ ଯୋଉ କଣା ଫଣା ହେଇଯାଏ ସବୁ ଜିନିଷ, ପରଫୋରେସନ ଅଫ the heart, ତେଣୁ ଯେତେବେଳେ ହେଇଗଲା, ତେଣୁ କଣ କଲା, ସିଏ ମରିଗଲା ପରେ ତାର ଯୋଉ ସାଙ୍ଗ ଥିଲା ଇ, ସିଏ କଣ କଲା ନା ଭାଙ୍ଗି ପଡିଲା। ମାଙ୍କ ପାଖକୁ ଯାଇକରି କମ୍ପ୍ଲେନ କଲା ଏବାଉଟ ଦ ଡିପ୍ ସରୋ। ପ୍ରକୃତରେ ସେ ଭାଙ୍ଗି ପଡିଛି, ଦୁଃଖ ହଉଛି ତାର, ତାକୁ ଖରାପ ଲାଗୁଛି। ଦି ଜଣ ଯାକ ବୁଲାବୁଲି କରୁଥିଲେ, ସାଙ୍ଗ ହେଇଥିଲେ। ତେଣୁ ଇଏ କଣ କରୁଛନ୍ତି, ଯେତେବେଳେ ଯାଇକରି ଦୁଃଖ କରିକି ତାକୁ ମାଙ୍କୁ ଜଣାଉଛି, ସେତେବେଳେ ମା କଣ କରୁଛନ୍ତି, କନସୋଲ୍ଟେଡ, କନସୋଲ୍ଡ, ମା ତାଙ୍କୁ ସେଇ ଯୋଉ ଇକୁ ସାନ୍ତ୍ୱନା ଦଉଛନ୍ତି। Why are you grieving? କାହିଁ ଦୁଃଖ କରୁଛ? ଡି, ସେ ତ ସାଙ୍ଗ ଯିଏ D is not dead, just departed. ସେ ମରିନି, କେବଳ କଣ କରୁଛି, ଡିପାର୍ଟେଡ, ଖାଲି ପ୍ରସ୍ଥାନ କରି ଯାଇଛି। In fact, just now she is standing behind me and smiling at you. ଆଉ ଇନଫ୍ୟାକ୍ଟ ବାସ୍ତବର ସତ୍ୟ କଥା ହଉଛି କଣ, ତୁ ଏଠି କାନ୍ଦୁଛୁ, ମୁଁ ତତେ ବୁଝଉଛି, ତୁ ଦେଖେ, ଦେଖି ତ ପାରିବୁନି, ସତରେ ଫିଜିକାଲରେ ଅଛି, ସିଏ ମୋ ପାଖରେ ମୋ ପଛପଟରେ ଠିଆ ହେଇକିରି ତତେ ଦେଖିକିରି ହସୁଛି। ସେ ଯିଏ ଡି ଯିଏ ମରିଯାଇଛି ଯିଏ, ସିଏ ହଉଛି କଣ ନା ଯିଏ ଇ ମାନେ ଯୋଉ ଡି ଯିଏ ମରିଯାଇଛି, ସିଏ ହଉଛି ଗୋଟେ ଲେଡି।
ଦେଖ ସେ କଣ କରୁଛି ନା, ମୁଁ ତ ତୁ ମୋ ପାଖରେ ବସିଛୁ, କାନ୍ଦୁଛୁ, ଗୁଣୁ ଗୁଣୁ ହଉଛୁ, କମ୍ପ୍ଲେନ କରୁଛୁ, ପିଲାଟା ଚାଲିଗଲା, ମୋ ସାଙ୍ଗ ଚାଲିଗଲା, ଏକଲା ସେକଲା ହଉଛୁ। ଅଫକୋର୍ସ ମା କହୁଛନ୍ତି, ଦେଖ ସିଏ କଣ କରୁଛି, standing behind me and smiling at you। ମୋ ପଛପଟରେ ଠିଆ ହେଇଛି ଏବଂ କଥା ଶୁଣିକି ତୁ ଆଡେ ଦେଖିକି ଅନେଇକି ହସୁଛି। ତେଣୁ this is happening because ଆମେ ଦେଖିପାରୁନୁ, ଆମେ ବୁଝିପାରୁନୁ। ମୃତ୍ୟୁର ସଂଜ୍ଞାକୁ ଆମେ ଅଲଗା ପ୍ରକାର ଲେଖିଛୁ, ଆମେ ଅଲଗା ପ୍ରକାର ଦେଖୁଛୁ, କିନ୍ତୁ ବାସ୍ତବରେ it is happening. The thing is that this is truly happening. ଇଏ ହଉଛି ବାସ୍ତବର ପ୍ରତିଦିନର ଇଏ ହଉଛି ଘଟଣା, ଯୋଉଟା କି ଆମେ ଦେଖିପାରୁନୁ, ଜାଣିପାରୁନୁ। କିନ୍ତୁ ଯଦି ଆମେ ସେଇ ଟାଇପର ଯଦି ମାନେ ଭିଜନ ନେଇକରି ଯଦି ଆମେ ଯିବୁ, ତାହେଲେ ଅନ୍ତତଃ ଏତିକି ସତ୍ୟ କଥା କଣ ଆମେ ତାକୁ ନିଶ୍ଚିତ ଭାବରେ ଦେଖିପାରିବୁ, ଏଥିରେ ସନ୍ଦେହ କରିବାର କିଛି ନାହିଁ। ତେଣୁ ମା ଦେଖୁଛନ୍ତି ଏଇ ଯୋଉ ସୋଲ ସତ୍ୟ କଥା। ତାପରେ ନେକ୍ସଟ ଆମେ ଯିବା। ଅଫକୋର୍ସ ଆଜି ଗୋଟେ ଦିନରେ ଆମେ ଏଇ ଆଲୋଚନାଟା କରିବା, ଭାରି ସୁନ୍ଦର ଆଲୋଚନା। ଶୁଣନ୍ତୁ, ଅନେକ ଜିନିଷ ଆପଣଙ୍କ ଭିତରେ ଜିଜ୍ଞାସା ଅଛି, ଅନେକ କ୍ୱେରି ଅଛି। ସେଇ କଥା ଶୁଣି ସାରିଲା ପରେ ଅନେକ ଲୋକ କହିବେ, ଆଜ୍ଞା ମୁଁ ମଲା ପରେ କୁଆଡକୁ ଯିବି? So many people they keep asking, ଆଜ୍ଞା କଣ ହବ ମତେ ଦେଖିକି କୁହନ୍ତୁ। ଆରେ କହୁଛି ଭଗବାନ ଦେଖନ୍ତି ଆଉ ମୁଁ ଦେଖିବା ଭିତରେ ପାର୍ଥକ୍ୟ ଅଛି। ମୁଁ କଣ ତାକୁ ଦେଖୁଛି ସେ ଅଲଗା କଥା, କିନ୍ତୁ that's what it is happening. ଜିନିଷ ହଉଛି ମା ନିଜେ ଦେଖୁଛନ୍ତି, ଏ କରୁଛନ୍ତି, ସେ କରୁଛନ୍ତି। ସେ ଯୋଉ ଆକ୍ଚୁଆଲି ଏଠି ଟିକେ ମୁଁ ବ୍ରେକ୍ ନଉଛି, ସେଇ ଯୋଉ ଭଦ୍ର ବ୍ୟକ୍ତିଙ୍କ କଥା କହୁଥିଲି, ମାନେ ଆପଣମାନେ ଜାଣିଥିବେ ଯେ ସେ ମରିଗଲା ପରେ ସ୍ୱପ୍ନ ଦେଖୁଛନ୍ତି। ସେ ସ୍କୁଲର ସେକ୍ରେଟାରୀ ଥିଲେ, ଯେ ସ୍କୁଲର ଯିଏ ପ୍ରେସିଡେଣ୍ଟ ଥିଲେ ତାଙ୍କ ପାଖକୁ ଫୋନ କରି ସ୍ୱପ୍ନରେ ଦେଖୁଛନ୍ତି, ଗୋଟେ ଘର ନଥିବା ଅମୁକ ଗାଁରେ ଗୋଟେ ଗାଁ ଚାଳ ନଥିବା ଘରେ ମୁଁ ଜନ୍ମ ହେଇଛି, ମତେ ଦେଖିବାକୁ ଆସ। ସିଏ ଗଲା, ତାଙ୍କ ଫ୍ୟାମିଲି ଯାଇକିରି ପହଞ୍ଚିଲା ବେଳକୁ ତାଙ୍କ ଫ୍ୟାମିଲି ଲୋକ କହିଲେ, ମରିଗଲା ତରିଗଲା, କିଏ ଯାଉଛି ତାକୁ ଦେଖିବା ପାଇଁ? ଏଇ ହଉଛି ଦୁନିଆର ବ୍ୟବସ୍ଥା, ଆପଣମାନେ ଜାଣିଛନ୍ତି, ବୁଝିଛନ୍ତି। ତେଣୁ ଆ ଭିତରେ ଆମେ ତ ଜାଣୁଛୁ। କିନ୍ତୁ ସେ ଲୋକ ଇଏ ପ୍ରେସିଡେଣ୍ଟ କହୁଛନ୍ତି, ଆପଣ ଗଲେ ନା, ମୁଁ କାହିଁ ଯିବି? ସେ କହୁ ଆମ ସ୍କୁଲର ପ୍ରେସିଡେଣ୍ଟ ହେଇଛି, ବରଂ ଆମ ସ୍କୁଲ ତାକୁ ଚା ପାଣି ଦେଇଛି, ସେ ଟଙ୍କାଟା ଦେଇନି। ଝିଅକୁ ବାହାଘର ଦେଇଗଲା, କୋଠା କରିଦେଇଗଲା, ଝିଅର ଯାହା ତାର ଚାକିରିର ପଇସା ସେମାନେ ପାଇବେ। ରିସେଣ୍ଟଲି 15 ଦିନ ପୂର୍ବରୁ ଝିଅକୁ ବାହା କରିଛି, ଝିଅ ଜୋଇଁ ଆସିକରି ଘରେ ବସନ୍ତି, ତା ସଂସ୍କାରରେ ବସିଛନ୍ତି, ସେମାନେ ମଧ୍ୟ ଘର ଛାଡି ନାହାନ୍ତି। ସେଇଭଳିଆ ଲୋକକୁ ମୁଁ ଯାଇକରି ପହଞ୍ଚୁଛି, ଝିଅ ଜୋଇଁ ପୁଅ ବୋହୂ ସମସ୍ତେ ଘରେ ଅଛନ୍ତି, ସ୍ତ୍ରୀ ଅଛି, ସବୁ ଅଛି, ଆଡେ କାନ୍ଦୁଛନ୍ତି, ପାଠଚକ୍ର କରୁଛନ୍ତି, ଖାଇବାକୁ ଦଉଛନ୍ତି। 12 ଦିନ କାମ ସରିଲା, 13 14 ଯାଇ 15 ଦିନ କଣ ହେଇଛି। ତାଙ୍କୁ ଯେତେବେଳେ ମୁଁ ଯାଇକରି କହୁଛି ଏଇଭଳିଆ ଗୋଟେ ଚାଳ ନଥିବା ଘର ଭିତରେ ଜନ୍ମ ହେଇଛନ୍ତି, ଏକଥା ଶୁଣି ସାରିଲା ପରେ ସେମାନେ କହୁଛନ୍ତି ସିଏ ତ ମରିଗଲା ସରିଗଲା, ଆମେ କାହିଁ ତାକୁ ଦେଖିବାକୁ ଯିବୁ? ମାନେ ଚିନ୍ତା କରି ଦେଖାନ୍ତୁ, ଦୁନିଆର ବନ୍ଧନ ହଉଛି ଏଇଆ। ତେଣୁ ଏଇଆକୁ ଏଇଭଳି ଜୀବନକୁ ଦେଖି ସାରିଲା ପରେ ଜୀବନଟା ବାସ୍ତବତାକୁ ଆମେ ବୁଝିଯିବା ବରଂ ଭଲ। ମାନେ ଯାହାକୁ ତୁ ବିବାହ ଶଙ୍ଖା ଶାଢୀ ଦେଇ ସେଇ ତତେ ଖାଉଅଛି କାଳ ରୂପୀ ହେଇ, ଯୋଉ ଏଇ ସବୁ ଜିନିଷ ଆମେ ଯୋଉ ଆଲୋଚନା କରନ୍ତି, that happens. ଭାରି ସୁନ୍ଦର ଗୋଟେ ଜୋକ୍ ଟାଇ ମଧ୍ୟ ଆସିଥିଲା, ତାକୁ ଦେଖିବା କଥା। ମାନେ ସେ ଲୋକ ବଡ ଗୋଟେ ସୋସିଆଲ ମିଡିଆର ଏସବୁ ଜିନିଷ, ବାହାରକୁ ଗଲେ କରୋନା, ଆକାଶରେ କଳା ବୈଶାଖୀ, କାଳ ବୈଶାଖୀ, ସମୁଦ୍ରରେ ଆସୁଛି ବାତ୍ୟା, ମାଟି ତଳେ ଭୂମିକମ୍ପ, ଦିନରେ ଗୁଳୁଗୁଳି, ରାତିରେ ମଶା, ଘରେ ସ୍ତ୍ରୀ, ତଥାପି ଆରୋଗ୍ୟ ସେତୁ କହୁଛି ଆପଣ ସୁରକ୍ଷିତ। ତେଣୁ ସୁନ୍ଦର ଏଇ ସାଙ୍ଗେ ସାଙ୍ଗେ ଆପଣଙ୍କର ଲଗେଇବା ପୂର୍ବରୁ ମୁଁ ଆସି ଲଗାଉଥିଲି, ଦେଖିକିରି ମୁଁ ତାଙ୍କ ମୁଁ କହିଲି ନାଇଁ ୟାକୁ ଦେଖନ୍ତୁ, ବଡ଼ ସୁନ୍ଦର ମନକୁ ଛୁଇଁଲା ଭଳିଆ ଜିନିଷଟି। ମୁଁ ଆଉଥରେ ପଢୁଛି। ସେ କହୁଛନ୍ତି ବାହାରକୁ ବି ଯାଇପାରିବ ନା, ସଟରଡେ ସଣ୍ଡେ ଏସବୁ ବନ୍ଦ ଅଛି। ବାହାରକୁ ଗଲେ କରୋନା, ଆକାଶରେ କାଳବୈଶାଖୀ, ସମୁଦ୍ରରେ ବାତ୍ୟା, ମାଟି ତଳେ ଭୂମିକମ୍ପ, ଦିନରେ ଗୁଳୁଗୁଳି, ରାତିରେ ମଶା, ଘରେ ସ୍ତ୍ରୀ, ତଥାପି ଆରୋଗ୍ୟ ସେତୁ କହୁଛି ଆପଣ ସୁରକ୍ଷିତ। ତେଣୁ ଏଇ ହଉଛି ଜୀବନ, ଯାହାକୁ ନେଇକରି ବାସ୍ତବରେ ଆପଣ ବଞ୍ଚିଛନ୍ତି, ତଥାପି ମଧ୍ୟ ଖୁସି ହଉଛି। ତେଣୁ କଣ ହଉଛି ନା ମେରା ଭାରତ ମହାନ। ତେଣୁ ଏଇଭଳି ପୃଥିବୀ ଭିତରେ ଆମେ ବଞ୍ଚିଛୁ, ତାର ଭିତରେ ରହୁଛୁ, ତାକୁ ମଧ୍ୟ ଜାଣିଛୁ। ଜୀବନର ସବୁ ଯାକ କଣ, ଯାହାକୁ ତୁ ବିବାହ ହେଲୁ କାଳ କଣ ଶଙ୍ଖା ଶାଢୀ ତାକି ସେଇ ତତେ ଖାଉଅଛି କାଳ ରୂପୀ ହୋଇ। ଇମିଡିଏଟଲି ସବୁ ଯାକ କରିଛି। ତାପରେ ସେ ଲୋକ କହିବା କଥା ଯେ ମିନିମମ୍ ତା ପାଇଁ 20-25 ଲକ୍ଷ ଟଙ୍କା ରଖିଦେଇକି ଯାଇଛି। ତାପରେ ଇଏ ହଉଛି, ସେ ତା ସ୍ତ୍ରୀ ଷ୍ଟ୍ରେଟ୍ କହୁଛି ନାଇଁ ନାଇଁ, ମୋ ପୁଅ ପିଲାମାନେ ମଧ୍ୟ ଖରାପ ହେଇଯିବେ, ଆମ ସେ ସବୁ ଜିନିଷ କହନା, ସେ ତ ମରିଗଲା ଗଲା, ଆମେ ତ ସଂସ୍କାର କରିଦେଲୁ, ଆଉ ଆମର କିଛି ନାହିଁ। ତେଣୁ ଜୀବନର ବାସ୍ତବ ସତ୍ୟକୁ ହୃଦୟଙ୍ଗମ କରିବାଟା ହଉଛି ବଡ କଥା। ତାକୁ ଛାଡିକରି ଯଦି ଏପର୍ଯ୍ୟନ୍ତ ଲୋକ ମଧ୍ୟ ବୁଝୁନାହାନ୍ତି, ନିଶବ୍ଦେ ଜୀବନ ସ୍ରୋତ ଧାଉଛି କିପରି, ଭେଟିବାକୁ ମୃତ୍ୟୁ ସିନ୍ଧୁ କରାଳ ଲହରୀରେ ତୁମ। ନିଦ୍ରା ପରି। ଏବେ ବି ସମୟ ଅଛି, ଯେତେ ଶୀଘ୍ର ବୁଝିଯିବେ ସେତେ ଶୀଘ୍ର ଭଲ। ତଥାପି ମଧ୍ୟ ଆମେ ବୁଝିବାକୁ ସମ୍ପର୍କ ନୁହେଁ। ସବୁବେଳେ ମୋ ପାଖକୁ ଫୋନ ଆସୁଛି, ସବୁବେଳେ ଠିକ ଅଛି ଆଜ୍ଞା, ଆମେ କାମ କଲୁ କଣ ନା ଏବେ ଗୋଟେ ଗ୍ରୁପ ତିଆରି କରିଛୁ, କିଏ ଆସିକିରି ପହଞ୍ଚୁଛି ଏବେ ମଧ୍ୟ ସେମାନଙ୍କର ମଧ୍ୟ। ଆମେ ମଧ୍ୟ ଏବେ ଆଜି କଣ କରିଛୁ ନା ଗୋଟେ ୟୁଟ୍ୟୁବରେ ଗୋଟେ ଚ୍ୟାନେଲ ତିଆରି କରିଛୁ, ସବୁ ଯାକ ଠିକ ଅଛି।
ଆପଣ ଏଇ ଜିନିଷ ଏଇ ଦିନ ଏଇ ଟପିକ ରହିଲା, ଶୁଣିବେ, ଠିକ ଅଛି। ତାପରେ ମୁଁ ତାଙ୍କୁ ପଚାରିବା ଦରକାର ନାହିଁ, କାରଣ ଏସବୁ ଯିଏ ପ୍ରଶ୍ନ ପଚାରିବା ହଉଛି ସ୍ପିରିଚୁଆଲ ଇଗୋ। ଅହଙ୍କାରରୁ ଆମେ କେବେ ବି ଛାଡ଼ ଯାଇନୁ, ସେଥିରେ ମୁଁ ବି ଯାଇନି। ତେଣୁ ଅନ୍ୟମାନଙ୍କ ଯେତେବେଳେ ଅନ୍ୟମାନଙ୍କ ବିଷୟରେ ମୁଁ କିଛି କହିବାକୁ ଚାହୁଁନାହିଁ। ସେଇମାନେ ତା ପରବର୍ତ୍ତୀ ପ୍ରଶ୍ନ ବୁଝୁନାହିଁ, ଆଜ୍ଞା ସବୁ ଯାକ ଠିକ ଅଛି ନା କଣ ନା ସାଧନା ନାହିଁ। ଗୋଟିଏ ଲୋକ ଯଦି ବଦଳି ଯାଆନ୍ତା ପୃଥିବୀ ବଦଳି ଯାଆନ୍ତା, କିନ୍ତୁ ଜଣେ ଲୋକ ବି ଏପର୍ଯ୍ୟନ୍ତ ବଦଳୁ ନାହିଁ। ତେଣୁ ଆଜିର ପୃଥିବୀରେ କଣ ଜାଣି କ୍ରାସିଂ ସର୍କମଷ୍ଟାନ୍ସେସ୍ ଗେଲ କରିକିରି ବୁଝେଇଲା ପ୍ରକୃତି, ମା ବୁଝେଇଲେ, ବତେଇଲେ, ସବୁ ଯାକ କଲେ। ତେଣୁ ମୁଗୁରା କଣ ହେଲା ନା ଦିନ ରାତି ସବୁ ଯାକ ବାପ ପୁଅ ଅନିଦ୍ରା, କିନ୍ତୁ ମୁଗୁରାର ପଛପଟ ମୁକୁଳା। ତେଣୁ ତାପରେ କଣ ହେଇଛି ନା ବର୍ତ୍ତମାନ ମାଡ଼ ଦିଆଯାଉଛି। ମାଡ଼ ନୁହଁ, ଭୟଙ୍କର ଅବସ୍ଥା ଭିତରେ ଅଛି ଲୋକମାନେ ବର୍ତ୍ତମାନ। ଆଗରୁ ତ ଥିଲେ କଣ ନା ଆମେ ମାଙ୍କ ଲୋକ, ଆମେ ସୁରକ୍ଷିତ ଅଛୁ। ତେଣୁ ଆଜି ବି ମଧ୍ୟ ଆସିକିରି ଫୋନ ଆସିକିରି ପହଞ୍ଚୁଛି, ଆଜ୍ଞା ଦିଦିଟା ଟୀକା ନେଇଛୁ ସମ୍ପୂର୍ଣ୍ଣ ପରିବାରର, 12 ଦିନ ହେଲାଣି ଆଇସୋଲେସନରେ ମୁଁ ଅଛି, ଘର ଭିତରେ ଅଛୁ, ସମ୍ପୂର୍ଣ୍ଣ ଘର ଲୋକଙ୍କୁ ଯୋଡ଼ିଏ ଟୀକା ନେଇ ସାରିଲା ପରେ ମଧ୍ୟ। ଏବେ ସନ୍ଧ୍ୟାବେଳେ ଜଣେ ଫୋନ ଆସିକିରି ପହଞ୍ଚିଥିଲା, ଆଜ୍ଞା କଣ କରିବୁ, ସ୍ୱାମୀକୁ ନେଇକି ଯଦି ଭେଣ୍ଟିଲେସନ ଲାଗୁଛି, ଅକ୍ସିଜେନ ଲାଗିଛି, କଣ କରିବି, ମାଙ୍କୁ ଟିକେ ପ୍ରାର୍ଥନା କରନ୍ତୁ, କଣ କରିବେ। ତେଣୁ ଚିନ୍ତା କରି ଦେଖନ୍ତୁ, ଜୀବନର ବାସ୍ତବତାକୁ ହୃଦୟଙ୍ଗମ କରନ୍ତୁ, ଯେତେ ଶୀଘ୍ର ବୁଝିବା ସେତେ ଶୀଘ୍ର ଭଲ। ତେଣୁ ତାରି ଭିତରେ ମଧ୍ୟ କଣ ହଉଛି ନା ଅହଙ୍କାର ଏପର୍ଯ୍ୟନ୍ତ ବି ଛାଡ଼ିକି ଯାଇନାହିଁ, ବୁଝିବାର ଦରକାର। ତାପରେ ଆମେ ନେକ୍ସଟ ବୁଝିବା F, A B C D E, ତାପରେ ଆସିଲେ ଏଫ। ତେଣୁ ଏଫ ବିଷୟରେ ମା ସୁନ୍ଦର ଭାବରେ କହୁଛନ୍ତି, ଏଫ ୱାଜ the advance ସାଧକ, ମାନେ ସାଧନାର ବହୁତ ଚରମ ଉନ୍ନତି, ସେ ଲୋକ ବହୁତ ଆଡଭାନ୍ସ ସାଧକ ବୋଲିକରି କହୁଛନ୍ତି। A great yogi in his past life, ଅତୀତର ଯୋଉ ଜୀବନ ଥିଲା ତା ଭିତରେ ଗୋଟେ ଗ୍ରେଟ୍ ଯୋଗୀ ଥିଲା, ଏ ଜନ୍ମରେ ମଧ୍ୟ ସେ ଆଡଭାନ୍ସ ସାଧକ। According to the Mother's own evaluation, ମା ତାକୁ ଇଭାଲୁଏସନ କରୁଛନ୍ତି ଯେ ସେ ବହୁତ ଉଚ୍ଚ ରେଞ୍ଜର ସାଧକ ଆଉ ଗତ ଜନ୍ମରେ ଗୋଟେ ବିରାଟ ଯୋଗୀ ଥିଲେ। Before he passed away, ସେ ମରିଗଲା ପରେ, he lay on his death bed and consciously, deliberately transferred to the Mother's consciousness all his mental, vital and physical powers and possibilities. ଏଇଟା ବଡ଼ ସାଧକ ବୋଲିକରି କାହା କହୁଛନ୍ତି? ଯେତେବେଳେ ସେ ବେଡରେ ପଡିଥିଲା, ସଚେତନ ଭାବରେ ତାଙ୍କର ମନ, ପ୍ରାଣ, ଶରୀର, ଚେତନା ସବୁ ଯାକ ମାଙ୍କ ଭିତରକୁ ଟ୍ରାନ୍ସଫର କରେଇ ଦେଇଥିଲେ। ମୁଁ ଆଉ ଥରେ ପଢୁଛି, ଭାରି ସୁନ୍ଦର କଥା କହୁଛି। ବିଫୋର ହି ପାସ୍ଡ ଆୱେ, ମରିବାର କ୍ଷଣକ ପୂର୍ବରୁ, when he lay on his death bed, ଯେତେବେଳେ ମୃତ୍ୟୁର ଶଯ୍ୟାରେ ପଡିଥିଲେ, and consciously deliberately, ସଚେତନ ଭାବରେ ଏବଂ ଡେଲିବରେଟଲି କଣ କଲେ ନା transfer to the Mother's consciousness, ମାଙ୍କର ଚେତନା ଭିତରକୁ ନିଜର mental, vital, physical powers and possibilities, ମନ, ପ୍ରାଣ, ଶରୀରର ଯେତେ ସମ୍ଭାବନା ଥିଲା, ଯେତେ ପାୱାର ଥିଲା, ସବୁ ଯାକ ଜାଣିକରି କନସିୟସଲି ଆଉ ଡେଲିବରେଟଲି ମାଙ୍କ ଭିତରକୁ ସେ ଟ୍ରାନ୍ସଫର କରେଇ ଦେଇଥିଲେ। ଚିନ୍ତା କରି ଦେଖନ୍ତୁ ସେ କୋଉ ରେଞ୍ଜର ସାଧକ ଥିଲେ। ତାପରେ କହୁଛନ୍ତି, this process took many hours, ବହୁ ଘଣ୍ଟା ଲାଗିଲା ଏ ପ୍ରୋସେସଟାକୁ କଣ୍ଟିନ୍ୟୁ କରିବା ପାଇଁ। And only when it was completed, ଯେତେବେଳେ ଏଇ ଯୋଉ ଟ୍ରାନ୍ସଫର ମାଇଣ୍ଡ, ଭାଇଟାଲ, ଫିଜିକାଲ ସବୁ ଯାକ ଯେତେବେଳେ ମାଙ୍କ ଭିତରକୁ ଟ୍ରାନ୍ସଫର ହେଇଗଲା, ପସିବିଲିଟି ମଧ୍ୟ ଟ୍ରାନ୍ସଫର ହେଇଗଲା, ଅନେକ ଘଣ୍ଟା ପରେ ଯେତେବେଳେ ଲାଗିଲା, he breathed his last, ଶେଷରେ ସେ କଣ କଲେ, ନିଶ୍ୱାସ ମାନେ ଇହଲୀଳା ସମ୍ବରଣ କଲେ। It was in his part a marvellous sadhana through death, ମୃତ୍ୟୁ ମାଧ୍ୟମରେ ତାଙ୍କର ଇଏ ହଉଛି ମାର୍ଭଲସ୍ ସାଧନା। ଚିନ୍ତା କରି ଦେଖନ୍ତୁ, ବିଗତ ଜନ୍ମରେ ଗୋଟିଏ ବିରାଟ ସାଧୁ ଥିଲେ, ଏ ଜନ୍ମରେ ଆଡଭାନ୍ସ ସାଧକ। ମରିବା ପୂର୍ବରୁ ମୃତ୍ୟୁ ବିଛଣାରେ ନିଜର ଯାହା ଥିଲା ତାଙ୍କର କଣ ହଉଛି ମାଇଣ୍ଡ, ଭାଇଟାଲ, ଫିଜିକାଲ ଯେତେ ଯାହା ଥିଲା ପସିବିଲିଟିଜ, ପାୱାର ଆଉ ପସିବିଲିଟିଜକୁ ମାଙ୍କ ଚେତନା ଭିତରକୁ ଟ୍ରାନ୍ସଫର କଲେ। ଅନେକ ଘଣ୍ଟା ଲାଗିଲା, ପଡିକରି ରହିଲେ, ତାପରେ ସେ କଣ କଲେ ନା ପାସ୍ କରିଗଲେ। ମା କହୁଛନ୍ତି, ତାକୁ ଆସେସମେଣ୍ଟ କରୁଛନ୍ତି, it was on his part a marvellous sadhana through death, ମୃତ୍ୟୁ ମାଧ୍ୟମ ଦେଇକରି ଇଏ ହଉଛି ତାଙ୍କ ପାଇଁ ଗୋଟିଏ ବିରାଟ ସାଧନା। ତାପରେ ନେକ୍ସଟ କହୁଛନ୍ତି, ଏଫ ଗଲା ପରେ ଜି ଆସିଲେ। G, the old and old devotee, ବହୁତ ପୁରୁଣା ସାଧକ, entered his son's consciousness, ନିଜର ପୁଅର ଚେତନା ଭିତରକୁ ପ୍ରବେଶ କଲେ। ଆଫ୍ଟର ବ୍ରିଥିଂ his last, ମରିଗଲା ପରେ ସେ କଣ କଲେ ନା ନିଜର ପୁଅର ଚେତନା ଭିତରକୁ ପ୍ରବେଶ କରିଗଲେ। And thus reached the Mother's chamber, ନିଜ ପୁଅ ଭିତରେ ଚେତନା ଭିତରକୁ ପ୍ରବେଶ କରିଗଲେ ଏବଂ ତା ଭିତରେ ଆସିକରି ମାଙ୍କ ପାଖରେ ଆସିକରି ପହଞ୍ଚିଲେ। ଅନେକ ସମୟରେ ଆପଣମାନେ କୋଶ୍ଚିନ୍ ପଚାରନ୍ତି ମଧ୍ୟ ଯେ ଅନ୍ୟ ଭିତରେ ଆସିକରି ଜଣେ ମାନେ ମରିଗଲା, ତାପରେ ଆଉ ଜଣଙ୍କ ଭିତରେ ଆସିକରି ପଶିକରି ଦେଖା କଲା, ଏ ଯୋଉ ଆପଣମାନେ ସେ ଯୋଉ ଡାକିକରି ସବୁ ଯୋଉ ମାନେ ଇଏ ଡାକିକରି ସବୁ ଯୋଉ ତାନ୍ତ୍ରିକ ଫାନ୍ତ୍ରିକ ଡାକନ୍ତି, ଝଡାନ୍ତି, ଏସବୁ ଯୋଉ କରନ୍ତି। ତେଣୁ ସିଏ କହୁଛନ୍ତି ତାଙ୍କ ପୁଅର ଚେତନା ଭିତରେ ପ୍ରବେଶ କରିଗଲା ଏବଂ ମାଙ୍କ ଚାମ୍ବରକୁ ଆସିଲା। When the young man went to her report about the mother's demise, ସେତେବେଳେ କଣ କରୁଛି ନା ପୁଅ ଯାଇଛି ମାଙ୍କର ତାଙ୍କ ବାପ ସେ ଯୋଉ ମାନେ କଣ ହେଇଛି, went to her to report about the father, ବାପା ମରିଯାଇଛନ୍ତି, ସେ ଖବରଟା ଦବା ପାଇଁ ଯେତେବେଳେ ମାଙ୍କ ଚାମ୍ବରକୁ ଯାଇଛି, ତାଙ୍କରି ଭିତରେ ସେଇ ପୁଅ ଭିତରେ ସେଇ ଚେତନାରେ ପ୍ରବେଶ କରି ଚାଲି। At the sight of the mother, the vital being of the dead father left son's body.
ଯେତେବେଳେ ମାଙ୍କ ସହିତ ସାମ୍ନାସାମ୍ନି ହେଇଗଲେ, ପୁଅର ଚେତନା ଭିତରେ ପ୍ରବେଶ କରିକିରି ମାଙ୍କ ରୁମକୁ ଯାଇଛି। ଯେତେବେଳେ ମାଙ୍କ ସହିତ ପୁଅର ସାମ୍ନାସାମ୍ନି ହେଉଛି, ସେତେବେଳେ ତା ଯୋଉ ଭାଇଟାଲ ବିଙ୍ଗଟା ପଶିଥିଲା ପୁଅ ଭିତରେ, ସିଏ କଣ କରୁଛି ନା ବାହାରି ଆସୁଛି। Left his body and took the form of a smiling babe, ଗୋଟେ ହସିଲା। ତେଣୁ କଣ ହଉଛି ନା ଗୋଟେ ହସିଲା, ଗୋଟେ ସ୍ମାଇଲିଂ ବେବି ଭଳି ଆସିକରି ପହଞ୍ଚିଲା। ଆଣ୍ଡ ର୍ୟାନ୍ ଆଣ୍ଡ ଜମ୍ପ, ସେ ଯୋଉ ଗୋଟେ ଛୋଟିଆ ପିଲା ଭଳିଆ ଭିତରକୁ ପ୍ରବେଶ କଲା। Took the form of a smiling baby. କଣ ହେଲା, ଆଉ ଥରେ କହୁଛି, ସେ ମରିଗଲା। ମରିଗଲା ପରେ ତା ପୁଅ ଚେତନା ଭିତରେ ପ୍ରବେଶ କଲା। ପୁଅ ବର୍ତ୍ତମାନ ମାଙ୍କ ରୁମକୁ ଯାଉଛି। ମାଙ୍କ ରୁମରେ ଯେତେବେଳେ ମାଙ୍କ ସହିତ ପୁଅର ଦେଖାହେଲା, ସେତେବେଳେ ସେ କଣ କରୁଛି, ତା ଭାଇଟାଲ ବିଙ୍ଗଟା ବାହାରି ଆସୁଛି। ବାହାରି ଆସିକିରି ଗୋଟେ ଛୋଟିଆ ବେବି ଭଳିଆ ହେଇକିରି କଣ କରୁଛି ନା ସ୍ମାଇଲିଂ ଆଣ୍ଡ ଡ୍ୟାନ୍ସିଂ, ନାଚିବା ଆରମ୍ଭ କଲା, ଦୌଡ଼ିଲା, ନାଚିବା ଆରମ୍ଭ କଲା ମାଙ୍କ ରୁମରେ। And welcoming arms of the mother, ସେତିକିବେଳେ କଣ କରୁଛି ଏବଂ ଡେଇଁ ପଡ଼ିଲା ମାଙ୍କର, ମା ଯେତେବେଳେ ହାତ ବିସ୍ତାର କରିଦଉଛନ୍ତି ତାରି ଭିତରକୁ ଡେଇଁ ପଡୁଛି, ମାଙ୍କ କୋଳ ଭିତରକୁ ପଳେଇ ଆସୁଛି। ତେଣୁ ଚିନ୍ତା କରି ଦେଖନ୍ତୁ, that is also happening after death. ମାନେ ଚିନ୍ତା କରି ସେ ଓଲ୍ଡ ସାଧକ, that is rare, ତାଙ୍କ ଭିତରେ କୋଉଠି ନା କୋଉଠି ସେ ଜିନିଷ ରହିଛି। ଏବେ ଏଗେନ୍ ନମ୍ବର 7 କୁ ଆମେ ଯିବା। H was an early ashramite. ଆରମ୍ଭ ମାନେ early ashramite in the sense ଅଳ୍ପ ଦିନ ହେଲା ଜଏନ୍ କରିଥିଲା। ଅର୍ଲି ଆଶ୍ରମାଇଟ୍, ଓଲ୍ଡ ଆଶ୍ରମାଇଟ୍, ସିନିୟର ସାଧକ, ଏସବୁ ଯୋଉ ଏଠି କହୁଛନ୍ତି early ashramite. A great scholar and a developed sadhak, ବହୁତ ଡେଭଲପଡ ସାଧକ ଆଉ ଗ୍ରେଟ୍ ସ୍କଲାର, ସେ ଏଇଭଳିଆ ଲୋକ। He was very close to Sri Aurobindo. Shri ଅରବିନ୍ଦଙ୍କର ବହୁତ ପାଖାପାଖି ଲୋକ ବହୁତ। When he passed away in 1965, କଣ ସେତେବେଳେ ମରିଗଲା, ସେତେବେଳେ କଣ ହେଲା, different parts of the being went to different destinations. ତାଙ୍କ ଶରୀରର ମନ, ପ୍ରାଣ, ଶରୀର ବିଭିନ୍ନ ସ୍ଥାନକୁ ସେ ଯିବା କଥା ହେଲା। His mind went to the Sri Aurobindo. Sri Aurobindo, ମନଟା ଚାଲିଗଲା ଶ୍ରୀ ଅରବିନ୍ଦଙ୍କ ପାଖକୁ। Psychic being merged within the mother, ଚୈତ୍ୟ ସତ୍ତା ଯାଇକରି ମାଙ୍କ ଭିତରେ ମିଶିଗଲା। His vital being remained behind to help his near and dear ones whom he had left at death. Vital being ଟା ରହିଲା, ଯୋଉ ପାଖାପାଖି ତାଙ୍କ ଯୋଉ ବନ୍ଧୁ ବାନ୍ଧବ ସମ୍ପର୍କୀୟ ଥିଲେ ସେଇମାନଙ୍କୁ ସହାୟତା କରିବା ପାଇଁ, ଯୋଉମାନେ କି ସେ ମୃତ୍ୟୁ ପାଖରେ ଥିଲେ। ତେଣୁ ଚିନ୍ତା କରି ଦେଖନ୍ତୁ, ମାନେ ଏ କେମିତି କଣ ସତ୍ତା ଗୁଡାଙ୍କର ମା ବର୍ଣ୍ଣନା କରୁଛନ୍ତି, ଚିନ୍ତା କରି ଦେଖନ୍ତୁ, ଭାବନ୍ତୁ, ଗୋଟେ ମାନେ ଆଇଡିଆ ନିଅନ୍ତୁ ଯେ ମୃତ୍ୟୁର ଯୋଉ ଗୁଣ ଧର୍ମ ଆପଣ ବର୍ଣ୍ଣନା କରୁଛନ୍ତି, how it happens. Then anyway, ସେଠୁ ତାପରେ କଣ ହଉଛି ନା ଶ୍ରୀ ଅରବିନ୍ଦଙ୍କର କ୍ଲୋଜ ଥିଲା, ତାଙ୍କର ମାଇଣ୍ଡଟା ଯାଇକରି ଶ୍ରୀ ଅରବିନ୍ଦଙ୍କ ଭିତରେ ମିଶିଲା, ସାଇକିକ ବିଙ୍ଗ ମାଙ୍କ ଭିତରେ ବସିଲା। His vital remained behind to help his near and dear ones whom he had left after death. ତେଣୁ ଭାଇଟାଲ ବିଙ୍ଗ ରହୁଛି, ତାଙ୍କୁ ସହାୟତା କରୁଛି। ଏନିୱେ, ସେଠୁ ତାପରେ GH ଗଲା ପରେ 8ରେ କହୁଛନ୍ତି I କଥା କହୁଛନ୍ତି। ଆଇ ହଉଛନ୍ତି ଭେରି ଆଡଭାନ୍ସ ସାଧକ। ତେଣୁ ସେଇମାନଙ୍କ କଥା କହୁଛନ୍ତି, ଆଡଭାନ୍ସ ସାଧକ ତାରି କଥା କହୁଛନ୍ତି। ସିଏ କଣ କରିଛନ୍ତି? His being was completely integrated, ମାନେ ସତ୍ତା ସମ୍ପୂର୍ଣ୍ଣ ଭାବରେ ଆଡଭାନ୍ସ ସାଧକ ମାନେ ହଉଛି ଇଣ୍ଟିଗ୍ରେସନଟା ନିହାତି ଥିଲା, ସବୁ ଯାକ ମନ ପ୍ରାଣ ମାନେ ଯୋଉ ସମନ୍ୱିତ ହୋଇକି ରହିଥାଏ, ଇଣ୍ଟିଗ୍ରାଲି ଥିଲା। All the parts of his nature were consciously centered around his psychic being. ତାଙ୍କର ଯୋଉ ପ୍ରକୃତି ଗୁଡାକ ଯାହା ଥିଲା, ସେ କୌଣସି ସାଇକିକ ବିଙ୍ଗ ସହିତ ସମନ୍ୱିତ ହେଇକି ରହିଥିଲା, ତାଙ୍କ ସହିତ କଣ ହଉଛି ସେଣ୍ଟର୍ଡ ଆରାଉଣ୍ଡ, ସାଇକିକ ବିଙ୍ଗକୁ କେନ୍ଦ୍ର କରିକି ସେ ପୁରା ରହିଥିଲା, ଏକଦମ ମାନେ integrated being. When he breathed his last, ଯେତେବେଳେ ସେ ମରିଗଲା, because of the attack of the coronary thrombosis. Coronary thrombosis may be, ମତେ ଯାହା ଲାଗୁଛି ଏଟା ଯେ ମାନେ ଇଏ ଆପଣଙ୍କର କଣ କହିଲେ କ୍ୟାନ୍ସର ଟାଇପର। କରୋନାରୀ ଥ୍ରମ୍ବୋସିସରେ ଯେତେବେଳେ ସେ ମଲେ, his soul was not held back in its post death journey. ତେଣୁ ସେ but he ascended straight into the abode of Sri Aurobindo. ତେଣୁ ସେ ଯେତେବେଳେ ମରିଗଲେ, ତାଙ୍କର ଆଉ କୌଣସି ଜିନିଷ ମାନେ ସେ କଣ ହେଲା, soul was not held back in the post death journey. ଯୋଉ ଷ୍ଟ୍ରେଟ୍ ଯୋଉ ଆମେ ରହନ୍ତି ନାଇଁ, ମାନେ ଆତ୍ମା ରାଜ୍ୟରେ ଆତ୍ମା ରହେ, ମନ ରାଜ୍ୟରେ ମନ, ପ୍ରାଣ ରାଜ୍ୟରେ ପ୍ରାଣ, ଶରୀର ରାଜ୍ୟରେ ଏସବୁ ଶରୀର ଲୁଚିଯାଏ, ମନ ରାଜ୍ୟକୁ ମନ ଚାଲିଯାଏ, ପ୍ରାଣ ରାଜ୍ୟରେ ପ୍ରାଣ ଯାଇକି ରହେ, ଶରୀର ମାନେ ଚୈତ୍ୟ ସତ୍ତା ଚୈତ୍ୟ ମାନେ ଇଏ ଭିତରକୁ ଯାଏ, ସେ ଯୋଉ ସ୍ପିୟର ଭିତରକୁ। କିନ୍ତୁ ଏଠି ମା କହୁଛନ୍ତି ଷ୍ଟ୍ରେଟ୍ ଶ୍ରୀ ଅରବିନ୍ଦଙ୍କର ଆବୋର୍ଡ, ଯୋଉଠି ରହିଛନ୍ତି ଶ୍ରୀ ଅରବିନ୍ଦ, ସେଇ ଆବୋର୍ଡକୁ ତାଙ୍କର ଷ୍ଟ୍ରେଟ୍ ସେଠିକି ଧରିକିରି ପଳେଇଗଲା। ଚିନ୍ତା କରନ୍ତୁ କେତେ ଜଣଙ୍କ ଭାଗ୍ୟରେ ଏଭଳିଆ ସୌଭାଗ୍ୟ ଥିବ, ଆଉ that two very କନସିୟସଲି। ମାନେ ଏମିତି ତ ମୁଁ ଯାଉ ଯାଉ ଯୁଆଡେ ଗୋଟେ ଯାଉଛି ଯାଉଛି, ଆଉ କହିଲା କେମିତି କଣ ଜିତିଲୁ, କହିଲା କଣ ମୋର ଜିତିବାର ସମ୍ଭାବନା ଥିଲା ନା କଣ, କେମିତି ଯାଉଥିଲା ନା ଏମିତି ଗୋଟେ ଜିତୁ ଜିତୁ ଜିତିଗଲି ଆଉ। ତେଣୁ ଏସବୁ ଜିନିଷ ହେଲା। ଆଉ ସେ ଯୋଉ ମାନେ ହସ କଥାଟା ଆପଣ ମଧ୍ୟ ଜାଣନ୍ତି, ମହାନଦୀରେ ପ୍ରବଳ ବନ୍ୟା ହେଇଥିଲା, ଆପଣ ଜାଣିଛନ୍ତି, ପ୍ରବଳ ବନ୍ୟା ହେଇଛି, ପୁରା ମାନେ ସୁଅ ସୁଅ ହଉଛି, ପୁରା ଭାସି କୋଉଠି ଖାଇ ମାନେ ଓଡ଼ିଶାରେ ଚଳମଳ ହେଲାଣି। ସେତିକି ବେଳେ କଣ କରନ୍ତି ଲୋକ ଗୁଡାକ ସବୁ ଯାଇକରି ଦେଖୁଛନ୍ତି କଣ ନା ମହାନଦୀରେ ଯୋଉ ବନ୍ୟା ଦେଖିବା ପାଇଁ କଟକ ଲୋକ ସବୁ ଯାଇକରି ଚାରିପଟେ ଘେରିଛନ୍ତି, ରାସ୍ତାଘାଟ ବନ୍ଦ ସବୁ ଘେରିକି ରହିଛନ୍ତି। ଏଇ ସମୟରେ ଦେଖିଲା ବେଳକୁ ଗୋଟେ ଛୋଟ ପିଲାଟା କଣ କରୁଛି ନା ପଡି କେମିତି କଣ ତା ଦେଖୁ ଦେଖୁ ତାପରେ ପଡିକିରି ଭାସି ଯାଉଛି। ତାର ମା ଚିତ୍କାର କରୁଛି, ମୋ ପିଲାକୁ ବଞ୍ଚାଅ, ପିଲାକୁ ବଞ୍ଚାଅ। ସେ ସମୟରେ କିଏ ଅଛି?
ପୁରା ମାନେ ଯୋଉ ସମୟ ଦେଖୁଛନ୍ତି ଏକଦମ ଆପଣ ଯୋଉଠି ଇଏକୁ ଆସିକିରି ଟଚ୍ କଲାଣି, ପୋଲକୁ ଆସିକିରି ଟଚ୍ କଲାଣି, ଯୋଉ ବ୍ରିଜ୍ କି ଆସି ଟଚ୍ କଲାଣି, ଏଇଭଳିଆ ଅବଧି ପାଣି। ତା ଭିତରେ କାହାର କିଏ ଅଛି ଯେ ଯାଇକିରି ଫାୟାରମ୍ୟାନ ତାକୁ ଯାଇକି ଉଠେଇବ? ହଠାତ୍ ଏଇଭଳିଆ ସେ ମା ଚିତ୍କାର କରି କାନ୍ଦି ଗଡୁଛି, ମୋ ପିଲାକୁ ତୁ ଯଦି କାନ୍ଦି ଗଡିବା କଥା, ପିଲାକୁ ନେଇକି ତୁ ଏଠିକି ଆସିଥିଲୁ କାହିଁକି? ମାନେ ଏ ଯୋଉ ଜିନିଷ, ଏ ମଧ୍ୟ ଜୀବନର ଗୋଟେ ଚାର୍ମ। ଲୋକ ତାକୁ କହୁଛନ୍ତି ଯେ ଖୁସି ତ ଆଉ ଗୋଟେ ଖୁସି ଆଉ। ଏନିୱେ, ସେଠୁ ତାରି ଭିତରେ ହଠାତ୍ ଦେଖାଗଲା ଗୋଟେ ମାନେ ବ୍ୟତିକ୍ରମ ଘଟିଲା। ହଠାତ୍ ତା ଭିତରକୁ ଜଣେ କଣ କରୁଛି, ଡେଇଁ ପଡିଲା। ଆଉ ଡେଇଁ ପଡିଲା ତ ଡେଇଁ ପଡିଲା, ଡେଇଁ ପଡିକିରି ସେ ପିଲାଟାକୁ ଉଠେଇକିରି କୌଣସି ପ୍ରକାର ଉଠେଇକି ଉପରକୁ ନେଇଗଲା। ତାକୁ ଯାହା ଲୋକ ସାହାଯ୍ୟ କଲେ, ଉଠେଇକି ନେଇ ଆସିଲା। ନେଇ ଆସିଲା ପରେ ପିଲାଟାକୁ ସଷ୍ଟମ କଲେ, ଯାହା ଯେମିତି ତାକୁ ମେଡିକାଲକୁ ନା ନବା କଥା ନେଲେ କି କଣ କଲେ। ସେଠି ଇଏ ଲୋକ ଯିଏ ପଡିଛି ତାର ଅବସ୍ଥା ମଧ୍ୟ ତଦ୍ରୁପ। ତାକୁ ପାଣି ଫାଣି ପାଟିରୁ ବାହାର କରି ଚିପାଚିପି କରି ଯାହା ଯେମିତି କରିକି ଇଏ କଲେ। ତାର ସେନ୍ସ ଆସିଲା। ସେନ୍ସ ଆସି ସାରିଲା ପରେ ଚା ଫା କପେ ଆଣିକି ସେଠି ଗୋଟେ ଯେ ପାଖରେ ଥିଲା ଦୋକାନରୁ ଆଣିକି ଦେଲେ। ଦୋକାନରୁ ଆଣିକି ଦେଇ ସାରିଲା ପରେ ତାକୁ ପଚାରିଲେ, କହିଲେ ଯାହା ହଉ ଗୋଟେ ତୋ ଭଳିଆ ଫଟୋ ଉଠେଇଲେ, ମିଡିଆ ବାଲା ଥିଲା, ଫଟୋ ଉଠେଇଲେ। ଫଟୋ ଉଠା ଉଠି କରିସାରିଲା ପରେ ସେ ଯୋଉ ପର୍ବ ସରିଲା ପରେ ତାର ଯେତେବେଳେ ସାସ୍ତମ ହେଲା, ସେନ୍ସ ଯେତେବେଳେ ଆସିଲା, ସେତେବେଳେ ସେ ଲୋକଟା କହୁଛି, ତାକୁ ଯେତେବେଳେ ପଚାରିଲେ, କହିଲେ ଯାହା ହଉ ତୁ ତୋ ଭଳିଆ ବଡ କାମ କିଛି କରିନୁ, ତୁ ଗୋଟେ ପିଲାର ଜୀବନ ବଞ୍ଚେଇଛୁ, ତୋର କାଲି ତୋ ଫଟୋ ବାହାରିବ, ଇଏ କରିବ ସେ କରିବ ସବୁ ଯାକ। ତ ସେ ଲୋକଟା ଏମିତି ସମସ୍ତଙ୍କୁ ବିଳି ବିଳି ହେଇକିରି ଚାହିଁକିରି କହିଲା, ଆଜ୍ଞା ସେ ପ୍ରଶ୍ନଟା ମୋର ସେଠି ନାହିଁ, ମୁଁ ଆପଣଙ୍କୁ ମତେ ବାହାଦୁରୀ ଦଉଛନ୍ତି, ମୁଁ ବଞ୍ଚେଇଲି, ମୋର ସେଠି ନାହିଁ। କହିଲା ପ୍ରଶ୍ନ ହଉଛି କଣ ନା ମତେ ପେଲିଲା କିଏ ସେ? ତମେ ସମସ୍ତେ ଠିଆ ହେଇଥିଲ, ମତେ ଠେଲିଲା କିଏ ସେ ମତେ କୁହ। ସେଠୁ ସେ ସମସ୍ତେ ଅନେଇଛନ୍ତି କଣ ହେଇଛି ନା ଏ ଯୋଉ ନଈରେ ବର୍ତ୍ତମାନ ମାନେ ଭରା ନଈ, ଓଡିଶାରେ ତଳମଳ ଓଡିଶାରେ ଭାସିଗଲାଣି, ସବୁ ଯାକ ମଲେଣି, ତାରି ଭିତରେ ଗୋଟେ ଲୋକ କିଏ ସେ ଚାହିଁବ, ମୋର ପହଁରା ଜାଣିନି କିଛି ଜାଣିନି, ପିଲାଟା ତାର ମରିଗଲା, ତ ଏଇଟା ତାର ଭିତରେ ମଦର ସେଟା, ମୁଁ କାହିଁକି ସେଠିକି ଡେଇଁବି, ଏତେ ଲୋକ ଥିଲେ କେହି ନ ଦେଇକି ମୁଁ କାହିଁକି ଡେଇଁବି, ମତେ ଗୋଟେ ପଛକୁ ଠେଲାଟେ ଦେଲା, ମୁଁ ତଳେ ପଡିକି ସେ ପିଲାଟାକୁ ଉଠେଇକିରି ଆଣିଲି। ମତେ ବର୍ତ୍ତମାନ କୁହ ଯେ ମୁଁ କଣ କଲି, କେମିତି ଜିତିଲି, କେମିତି ଜିତିଲି, ମତେ କାଲି ପୁରସ୍କାର ମିଳିବ, ମୋ ନାଁ ଫଟୋରେ ବାହାରିବ, ସବୁ ଯାକ ଠିକ ଅଛି, ମାନେ ମିଡିଆ ବାଲା ଅନେଇ ବସନି, କିନ୍ତୁ ମୋର ଗୋଟିଏ ପ୍ରଶ୍ନ ଯେ ତମେ ମତେ ଠେଲିଲା କିଏ ସବୁ? ତେଣୁ this is what happening. ଜୀବନଟା ହଉଛି ଏଇଭଳିଆ ବାସ୍ତବ ଜିନିଷ, ଏକୁ ସତ୍ୟକୁ ଅନୁଭବ କରିବା ପାଇଁ ଆମେ ନାହୁଁ। ତେଣୁ ଏଇଭଳି ଜିନିଷ ଭିତରେ ଏନିୱେ ସେ ବଞ୍ଚିଗଲା ତ ଭଲ, ନହେଲେ ଦି ଜଣ ଯାକ ଭାସିକିରି ଯାଇଥାନ୍ତେ। ଲକି ମାନେ କଣ ହଉଛି, ତକଦୀର ବନାନେ ବାଲା ତୁ କମୀନା କି ଅବ କିସି କୋ କ୍ୟା ମିଲା ଇଏ ତ ମୁକଦ୍ଦର କା ବାତ ହେ। ସିନେମାର ଡାଇଲଗ ଆପଣ ଶୁଣିଥିବେ, ତକଦୀର ବନାନେ ବାଲା ତୁ କମୀନା କି, ହେ ତକଦୀର ବନେଇଲା ବାଲା, ତିଆରି କରିଥିଲା ବେଳେ ତୁ କାହାର କିଛି କମ କରିନୁ, ଅବ କିସି କୋ କ୍ୟା ମିଲା, ଏ ବି କେବେ କାହାକୁ କଣ ମିଳୁଛି, ଏ ତ ମୁକଦ୍ଦର କା ବାତ ହେ। ତେଣୁ ସିଏ ତାର ଯାଉଥିଲା ଯାଉଥିଲା ଭାସି ଯାଉଥିଲା, ନିଶ୍ଚିତ ଭାବରେ ମରିବା କଥା, ପାଖରେ କେହି ନାହାନ୍ତି, ଫାୟାର ୱାର୍କର କେହି ନାହାନ୍ତି। ମୁଁ ମୋର ମୋ ବାଟରେ ରହିଥିଲି, ତା ମା ତାକୁ ନେଇକରି ଆସିଥିଲା। It is the transaction between ତା ମା ଆଉ ପୁଅ। ମତେ ତମେ ଡାକିର ଠେଲିଦେଲ, ମୁଁ ତାକୁ ଯାଇକି ପଡିଲି, ଯାହା ହଉଛି ନା ଭଗବାନ ବଞ୍ଚିଲେ, ମତେ ଗୋଟେ ରାତାରାତି ହିରୋ ହେଇଗଲି, କିନ୍ତୁ that I was not willing, that was not my interest. Anyway, ତାପରେ ଆମେ ଆସିବା ନମ୍ବର 9, ଯେ young sadhaka, barely 20 years of old, 20 ବର୍ଷର ପିଲାଟା, he was involved in the road accident. ଗୋଟେ କୋଉଠି ମାନେ କଣ ରୋଡ ଆକ୍ସିଡେଣ୍ଟ ତାର ବାଟରେ ହେଇଗଲା। ତେଣୁ ଯେତେବେଳେ ହେଇଗଲା in his motorcycle that hit the fast moving truck, ଗୋଟେ ଟ୍ରକଟେ ଆସୁଥିଲା, ଇଏ ଯାଇକି ମୋଟର ସାଇକେଲ ଥିଲା, ଯାଇକି ପିଟି ଦେଲା, ପିଟି ଦେଇକି ସାଙ୍ଗେ ସାଙ୍ଗେ ପଡ଼ିଲା। He was seriously injured in his the head and immediately taken went to coma. ମାନେ ବାଡ଼େଇ ଦେଇଛି ଟ୍ରକରେ, ଟ୍ରକଟା ଜୋର ଆସୁଥିଲା, ଏଟାକୁ ନେଇକି ପିଟିଛି, ପିଟିକିରି ପଡ଼ିଯାଇଛି, କୋମାରେ ଅଛି। He lay in the hospital in an unconscious state, ଅଚେତ ହେଇକିରି, ନିଶ୍ଚେତ ହେଇକିରି ପଡ଼ି, ଅଚେତ ହେଇକିରି ପଡ଼ିଲା। In that state itself, vital being went to the mother. ତାର ଯୋଉ ମାନେ ପ୍ରାଣିକ ସତ୍ତା ସେ ଥିଲା, ସେ ସିଧାସଳଖ ମାଙ୍କ ରୂପକୁ ଗଲା and expressed his wish not to die soon, so soon. ଏତେ ଶୀଘ୍ର 20 ବର୍ଷର ପିଲାଟା ମରିବା ପାଇଁ ଜମା ଇଚ୍ଛା କଲାନି। ତା ଭାଇଟାଲ ବିଙ୍ଗ ଯାଇକିରି ମାଙ୍କୁ ପ୍ରାର୍ଥନା କରୁଛି, for that would hamper the continuity of his spiritual sadhana. କହିଲା ମା, ମୁଁ ଯଦି ମରିଯିବି, ମୁଁ ଯୋଉ ସ୍ପିରିଚୁଆଲ ସାଧନା କରୁଛି, ଏତେ ଶୀଘ୍ର ମରିଗଲେ ତାହା ନିଶ୍ଚିତ ଭାବରେ ହାମ୍ପର କରିବ, ଡିସକଣ୍ଟିନ୍ୟୁ କରିବ, ମୁଁ ମରିବାକୁ ଚାହୁଁନି। The mother assured him that she should bring him back soon to her proximity. କହୁଛି ମା କହିଲେ ତୁ ଯିବୁ, ମୁଁ ତୋତେ ଖୁବ୍ ଶୀଘ୍ର ତତେ ନେଇ ଆସିବି ମୋ ପାଖ, ମୋ ବଳୟ ଭିତରେ ମୁଁ ନେଇ ଆସିବି। By placing the psychic being, ତୋ ଚୈତ୍ୟ ସତ୍ତାକୁ ମୁଁ ନେଇକରି କୋଉଠି, by the growing child in the womb of the sister, ଯୋଉ ତୋର ଭଉଣୀର ପେଟ ଗର୍ଭରେ ଯୋଉ ପିଲାଟା ବଢୁଛି ତାରି ସାଇକିକ ବିଙ୍ଗ ଭିତରେ, ତାରି ସାଇକିକ ବିଙ୍ଗ ଭିତରେ ତତେ ସ୍ଥାନ ଦେବି, ଆଉ ମୁଁ ତତେ ଖୁବ୍ ଶୀଘ୍ର ସିଏ ଯେତେବେଳେ ଜନ୍ମ କରିବ ତା ଭିତରେ ଦେଖି ତାର ସାଇକିକ ବିଙ୍ଗ ଭିତରେ ତୁ ଜନ୍ମ ହବୁ, ବାହାରିକିରି ପଳେଇ ଆସିବୁ, ଆଉ କଣ ଅଛି ଇନ୍ his sister. ଆଉ after receiving his assurance, the young wounded sadhaka calmly left his body. ମରିବାକୁ ଚାହୁଁନଥିଲା, କାହିଁକି କମ୍ପ୍ଲେନ କଲା, କହିଲା ମା ମାତ୍ର ମୁଁ 20 ବର୍ଷ, କିନ୍ତୁ ତାକୁ ଆକ୍ଚୁଆଲି ସେ ଲୋକ ଏବେ ବି ଅଛି, ଆଶ୍ରମରେ ଅଛି, ଆଶ୍ରମର ଷ୍ଟୁଡେଣ୍ଟ ଥିଲା, ଆଶ୍ରମର ଗୋଟେ ଡିପାର୍ଟମେଣ୍ଟ ଅଛି। ତେଣୁ ସେ ତାକୁ ଯେତେବେଳେ ତାକୁ ବାଇକ୍ ଚଲେଇବା ପାଇଁ ମନା ହେଇଥିଲା, ସିଏ ତାର ବାଇକ୍ ଚଲେଇ 20 ବର୍ଷ ପିଲା ଇଆଡ଼କୁ ନେଇକରି ବାଡ଼େଇ ଦେଲା, ଆକ୍ସିଡେଣ୍ଟ ହେଇଗଲା।
ଆକ୍ସିଡେଣ୍ଟ ହେଇଗଲା, ନିଶ୍ଚିତ ଭାବରେ ମରିବା କଥା, କୋମା, ଅନକନସିୟସନେସ୍ ପଡ଼ିକି ରହିଲା। ତାର ଭାଇଟାଲ ବିଙ୍ଗ ଯାଇକରି ମାଙ୍କୁ କହୁଛି, ମା, ମୁଁ ମରିବାକୁ ଚାହୁଁନି, ମୋ କାମ ଅଧୁରା, ସ୍ପିରିଚୁଆଲ ପ୍ରୋଗ୍ରେସ ବନ୍ଦ ହେଇଯିବ, ମୁଁ ଯୋଉ କାମ ପାଇଁ ଆସି ଏସବୁ ହବ, ଏଇଭଳିଆ ଯାଇକି ପ୍ରାର୍ଥନା କଲା। ମା କହିଲେ, ଠିକ ଅଛି, ଯଦି ଏଇ କଥା କହୁଛୁ ତାହେଲେ ତୁ ଯିବାକୁ ତ ପଡିବ, ତୁ ଯିବୁ, ମୁଁ ତୋତେ ଖୁବ ଶୀଘ୍ର ମୋ ପ୍ରକ୍ସିମିଟି ଭିତରକୁ ନେଇ ଆସିବି। କେମିତି ନା ତୋ ଭଉଣୀର ଗର୍ଭରେ ବର୍ତ୍ତମାନ ଗୋଟେ ମାନେ ସି ମାନେ କଣ ଅଛି, ପ୍ରେଗନାଣ୍ଟ, କନସିଭ୍ କରିଛି, ତେଣୁ ତା ଭିତରେ ବଢୁଥିବା ଶିଶୁର ସାଇକିକ ବିଙ୍ଗ ଭିତରେ ତୋତେ ମୁଁ ପୁରେଇ ଦେଇକି ତୋତେ ଜନ୍ମ ଦେଇଦେବି, ସୋ that ମୋ ପ୍ରକ୍ସିମିଟି ଭିତରକୁ ଆସିବୁ, ତୋର କାମ ଯୋଉ ଅଧୁରା କାମ ଅଛି କରିବୁ। ଆଉ that also has happened, ମାନେ ଆଶ୍ରମରେ ଏସବୁ ଜିନିଷ ମଧ୍ୟ ଘଟିଛି। ଏନିୱେ, ତାପରେ number 10, K was an aged inmate of the Sri Aurobindo Ashram, ବୟସ୍କ ଲୋକଟା। The mother considered her almost, ସ୍ତ୍ରୀ ଲୋକଟିଏ, her almost friend and sister, ନିଜର ଭଉଣୀ, ନିଜର ବନ୍ଧୁ ଭଳିଆ ସେ ତାକୁ ମା ତାକୁ ଦେଖୁଥିଲେ, ମାନେ ଏକଦମ ବହୁତ କ୍ଲୋଜ ମାଙ୍କର ଥିଲା। She was a great orientalist and practicing Buddha sadhaka, ମାନେ କଣ ହଉଛି, practicing Buddha sadhika at that. ତେଣୁ ବୁଦ୍ଧଦେବଙ୍କର ସାଧନା ଏଆଡୁ ସିଆଡୁ ସେ ପ୍ରାକ୍ଟିସ କରୁଥିଲେ, କିନ୍ତୁ ମାଙ୍କର ବହୁତ କ୍ଲୋଜ, ତାଙ୍କରି ପାଖରେ ରହୁଥିଲେ, ଅଲମୋଷ୍ଟ ଫ୍ରେଣ୍ଡ ଆଉ ତାଙ୍କର ସିଷ୍ଟର ଭଳି। Being affected with the serious malignant cancer, ତାଙ୍କର ମଧ୍ୟ ସେଇ କ୍ୟାନ୍ସର ହେଲା, ସେଇଥିରେ ଆଫେକ୍ଟେଡ ହେଲେ ଏବଂ ତାକୁ କଣ ଗଲା, he was admitted to the Vellore hospital. ଭେଲୋରକୁ ଆପଣ ଯାଇଛନ୍ତି, ଭେଲୋର ହସ୍ପିଟାଲରେ ତାଙ୍କର ଆଡମିସନ ହେଇଗଲା, ମାନେ ସେତେବେଳେ କ୍ୟାନ୍ସର ଥିଲା, ମାଲିଗ୍ନାଣ୍ଟ କ୍ୟାନ୍ସର, ମାଲିଗ୍ନାନ୍ସି ଥିଲା। ସେତିକିବେଳେ ଥରେ ସର୍ଜିକାଲ ଅପରେସନ, କ୍ୟାନ୍ସରର ଯୋଉ ତିନିଟା ଅବସ୍ଥା ଦେଖିଛନ୍ତି, ଗୋଟେ ହଉଛି କେମୋଥେରାପି, ଗୋଟେ ହଉଛି ଅପରେସନ ଷ୍ଟେଜ, ଆଉ ଗୋଟେ ହଉଛି ରେଡିଓଥେରାପି। ଏନିୱେ, ସେଟା କେମୋଥେରାପି ଔଷଧ ଗୋଟେ ଷ୍ଟେଜ, ସେକେଣ୍ଡଟା ହଉଛି ଯଦି ଅପରେବୁଲ ଷ୍ଟେଜରେ ଥିବ, ତାପରେ ଆଉ ଗୋଟେ ଥିବ ହଉଛି କଣ ଇଏ ପାଇଁ, ଯଦି ନଥିବ ରେଡିଓଲୋଜି ଲାଇଟ୍ ପଡ଼ିବ। ତେଣୁ ସେ ତାଙ୍କ ପାଇଁ ଗୋଟେ ସର୍ଜିକାଲ ଅପରେସନ ପାଇଁ ଯାଇଥିଲେ। Even before he died there, ତାଙ୍କର ସେ ମଲେ, ସେ ମରିବା ପୂର୍ବରୁ subtle being came to the mother and apprised her, ମାଙ୍କ ପାଖକୁ ତାଙ୍କ ସଟଲ ବିଙ୍ଗ ସୂକ୍ଷ୍ମ ଶରୀର ଆସିଲା, apprised her that none would ever know what happened to her after his death. ମାଙ୍କୁ ସେ କହିକିରି ଗଲା, ମୁଁ ମଲା ପରେ କୋଉଠି ରହିବି, କୁଆଡେ ଯିବି, ତାକୁ କେହି ବି ଜାଣିପାରିବେନି। ଚିନ୍ତା, କାରଣ ସେ ବୁଦ୍ଧ ସାଧିକା ଥିଲା, ମାଙ୍କର କ୍ଲୋଜ। ସେ ମାଙ୍କୁ ଆସିକିରି ଭେଲୋର ହସ୍ପିଟାଲରେ ଆଡମିସନ କରି ନେଲା। ସର୍ଜିକାଲ ଅପରେସନ ପୂର୍ବରୁ, ମରିବା ପୂର୍ବରୁ ମାଙ୍କ ପାଖକୁ ସଟଲ ବଡିରେ ଆସିକିରି ପହଞ୍ଚିଲା, କହିଲେ ମୁଁ କୋଉଠି ରହିବି, କେମିତି ମରିବି, କୋଉ ୱାର୍ଲଡରେ ରହିବି, ତମେ କେହି ଜାଣିପାରିବନି। ତାପରେ କଣ ହବ? ଷ୍ଟ୍ରେଞ୍ଜ, ସେ ଲେଖୁଛନ୍ତି, strange, after she left her body, ମରିଗଲା ପରେ, mother sought for her soul here, ସେ ତା ସୋଲଟା କୁଆଡକୁ ଗଲା ବୋଲି ମା ବହୁତ ଖୋଜାଖୋଜି କଲେ। They are everywhere, here, they are everywhere, ସବୁଆଡେ ସବୁ ପ୍ରକାର ଚେଷ୍ଟା କଲେ, ଇନ୍ ଅଲ୍ ସୁପ୍ରାଫିଜିକାଲ ୱାର୍ଲଡସ୍, ଖାଲି ଏ ୱାର୍ଲଡ ନୁହେଁ, ସୁପ୍ରାଫିଜିକାଲ, ଅନେକ ସୁପ୍ରାଫିଜିକାଲ ୱାର୍ଲଡସ୍ ଅଫ ଏକ୍ଜିଷ୍ଟାନ୍ସରେ ରହିଲେ, but could not find it, ତାକୁ ପାଇଲେ ନାହିଁ। ବିଙ୍ଗ ଏ ବୁଦ୍ଧିଷ୍ଟ ସାଧିକା, ସେ ଯେହେତୁ ବୁଦ୍ଧ ସାଧନା ପ୍ରାକ୍ଟିସ କରୁଥିଲା, ତେଣୁ କଣ ହୁଏ, ଡିସାପିୟର୍ଡ ଇଣ୍ଟୁ ନିର୍ବାଣ। ତାପରେ ବ୍ରାକେଟରେ ମାନେ କ୍ୱେଶ୍ଚିନ୍ ଟ୍ୟାଗ ମାରିଛନ୍ତି, ହୁଏତ ସେ କଣ କଲେ ନା ନିର୍ବାଣ ଭିତରକୁ ପ୍ରବେଶ କରିଗଲେ, ସେଇ କଥା ବସିକରି ଭାବୁଛନ୍ତି। Anyway, that has also happened. Anyway, ଆଜି ଷ୍ଟୋରିର 11th story, ଆଜିର ଷ୍ଟୋରିର ମାନେ ହଉଛି ଶେଷ ଷ୍ଟୋରି ଯୋଉଟାକୁ ଦେଖୁଛନ୍ତି, ବଡ଼ ଇଣ୍ଟରେଷ୍ଟିଂ। ମତେ ଭାବୁଛି it will be more attractive for you. ମୁଁ ଭାବିଥିଲି ଅଲଗା ଜିନିଷ ଗୋଟେ ଧରିଥିଲି ତାକୁ ଆଲୋଚନା କରିବା ପାଇଁ। ଅଲ୍ ଆଟ୍ ଏ ସଡନ୍, ହଠାତ୍ ମାନେ ଇଏ ଜିନିଷ ସେ ଅପାଙ୍କର ଯେତେବେଳେ ତାଙ୍କ ଇଏ କଥା ଆସିଲା, ତାଙ୍କ ହଜବାଣ୍ଡ କଥା, ଯେତେବେଳେ ସେ ଭେଣ୍ଟିଲେଟରରେ ଅଛନ୍ତି ବୋଲିକରି ଯେତେବେଳେ ମୁଁ ଶୁଣିଲି, ତେଣୁ ମତେ ଟିକେ କାହିଁକି ମୁଁ ଟିକେ ନୀରବ ହେଇଗଲି। ତେଣୁ ମୁଁ ହଠାତ୍ ମୁଁ ଯୋଉ ଆଲୋଚନା କରିବା ପାଇଁ ଯାହା ଚିନ୍ତା କରିଥିଲି ତାକୁ ବନ୍ଦ କରିଦେଇ ଅଲ୍ ଆଟ୍ ଏ ସଡନ୍ ମୁଁ ଏ ଟପିକଟାକୁ ବାଛିଦେଲି। ଆଣ୍ଡ ମିଳିଗଲା, ବେଶୀ ନୁହେଁ, ହଠାତ୍ ଏମିତି ଖେଳୁ ଖେଳୁ ଜଷ୍ଟ 10 ସେକେଣ୍ଡର ଖୋଜିବା ଭିତରେ ଏ ଟପିକଟା ମିଳିଗଲା। Anyway, L, the last one, the old ashramite, because of the painful chronic illness, ମାନେ ଯନ୍ତ୍ରଣା କଷ୍ଟ ପାଉଥିଲା ଆଉ କ୍ରନିକ ପୁରା ସିରିୟସ, ସବୁବେଳେ ପାଇଁ ଏଇଟା ଲାଗି ରହିଥିଲା। ତେଣୁ she had come to remain on the bed for months, remain on bed for months, ମାସ ମାସ ଧରିକରି ସେ ଆସିକରି ବେଡ୍ ଉପରେ ପଡ଼ି ରହିଥିଲା। Her long standing suffering, chronic disease ବୋଲି କହୁଛନ୍ତି, standing suffering and confinement to sick bed made her progressively very bitter at heart. ମାନେ ସେ ଗୋଟେ ତିକ୍ତ ହେଇଗଲା, ଚିଡ଼ିଗଲା, ପଡି ପଡିକରି ବିଛଣାରେ ପଡି ପଡି ମାନେ ଏତେ ଚିଡ଼ା ହେଇଗଲା, and lose all the faith and in higher spiritual values, higher spiritual value, higher consciousness, mother said, ଏସବୁ ଜିନିଷ ପ୍ରତି ତାର କଣ କଲା ନା ଧୀରେ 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 ତାର ଯୋଉ ଇଏ କମିଗଲା, ବିଶ୍ୱାସ ତୁଟିଗଲା। Her consciousness became very much darkened. ତାର ଯୋଉ ଚେତନା ଥିଲା, ଯୋଉ ଇଲୁମାଇଣ୍ଡ କନସିୟସନେସ୍ ଥିଲା, ସେ ବର୍ତ୍ତମାନ ଧୀରେ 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 ମାନେ ନିଶ୍ଚେତନା ଭିତରକୁ ଗଲା, ଅନ୍ଧକାର ହେଇଗଲା, ଭିତରେ ପଡିଲା। But the surprising fact is that death came to her at last. ତେଣୁ ଆଶ୍ଚର୍ଯ୍ୟ ହେବେ, ଶେଷରେ ମୃତ୍ୟୁ ଆସିଲା, ମରିବାକୁ ଗଲା। The luminous head protected her vital being within its safe ambience.
ଭାରି ସୁନ୍ଦର କଥା କହୁଛନ୍ତି, ଆଉ ଥରେ କହୁଛି। Her luminous symbol of Sri Aurobindo descended from the above. ଏଠୁ ଦେଖାଗଲା କଣ ନା ଗୋଟେ ଶ୍ରୀ ଅରବିନ୍ଦଙ୍କର ଜ୍ୟୋତିର୍ମୟ ସିମ୍ବଲ, ଶ୍ରୀ ଅରବିନ୍ଦଙ୍କ ସିମ୍ବଲ ଯୋଉ ଦେଖିଛନ୍ତି, ସିଏ କଣ କରୁଛନ୍ତି, ଉପରୁ ଓହ୍ଲେଇଲା and touched her before it away. ଆଚ୍ଛା, କଣ ହଉଛି, ବିଫୋର ତାଙ୍କୁ କଣ ନା କଣ ତାଙ୍କ ଫୋରହେଡକୁ ଛୁଇଁଲା। ସେତେବେଳେ ମରିବା ସମୟ ହେଇଗଲା, ସେତେବେଳେ କଣ କହୁଛି, ଶ୍ରୀ ଅରବିନ୍ଦଙ୍କ ସିମ୍ବଲ ଆସୁଛି, ଲୁମିନସ୍ ସିମ୍ବଲ ଆସିକିରି ପହଞ୍ଚୁଛି ତାଙ୍କ ଫୋରହେଡକୁ, ତାଙ୍କ ମୁଣ୍ଡକୁ ଛୁଉଁଛି, ଫୋରହେଡକୁ ଛୁଇଁଲା। ପ୍ରୋଟେକ୍ଟେଡ ହର ଭାଇଟାଲ ବିଙ୍ଗ, ସିଏ ଗୋଟେ ଲେଡି ଥିଲେ, ପ୍ରୋଟେକ୍ଟେଡ ହର ଭାଇଟାଲ ବିଙ୍ଗ, ତାଙ୍କ ଭାଇଟାଲ ବିଙ୍ଗକୁ ପ୍ରୋଟେକ୍ସନ ଦେଲା ୱିଦିନ୍ it's safe ambience. ତାଙ୍କୁ ଭାଇଟାଲ ବିଙ୍ଗକୁ ଏମିତି ସେଫ୍ ଆମ୍ବିଏନ୍ସ, ଗୋଟେ ନିରାପତ୍ତା ମଧ୍ୟରେ ତାକୁ ରଖିଲା ଯେ and carried it away along a perilous passage. ତାଙ୍କୁ ସେଇ ଯୋଉ ଶ୍ରୀ ଅରବିନ୍ଦଙ୍କ ସିମ୍ବଲ ଆସିଲା, ଫୋରହେଡକୁ ଛୁଇଁଲା, ତାଙ୍କ ଭାଇଟାଲ ବିଙ୍ଗକୁ ପ୍ରୋଟେକ୍ସନ କଲା, ପ୍ରୋଟେକ୍ସନ ଦେଲା ଯେ ଏମିତି ବାଇପାସ୍ କରିକି ତାଙ୍କୁ ନେଇକରି ଗଲା ପେରିଲସ୍ ପ୍ୟାସେଜ, ଗୋଟେ ଭୟଙ୍କର ଗୋଟେ ଦୁର୍ଗମ ପ୍ୟାସେଜ ବାଟେ ଦେଇକି ତାଙ୍କୁ ନେଇକରି ଗଲା, which every departed soul has to traverse after death. ଯୋଉ ଭୟଙ୍କର ପାଥ ଦେଇକରି ସମସ୍ତେ ମରିଗଲା ପରେ ଅତିକ୍ରମ କରିକିରି ଯାଆନ୍ତି, ତାକୁ ବାଇପାସ୍ କରିକିରି ଶ୍ରୀ ଅରବିନ୍ଦଙ୍କ ସିମ୍ବଲ ତାକୁ ନେଇକରି ଚାଲିଗଲା। ତେଣୁ ଚିନ୍ତା କରି ଦେଖନ୍ତୁ କେମିତି କଣ ମାଙ୍କର, ପ୍ରଭୁଙ୍କର କୃପା କେମିତି କଣ ତାହା ସହାୟତା କରେ। ଏହା କେବଳ ଦେଖିବା କଥା ନୁହେଁ, ଜାଣିବା କଥା ନୁହେଁ, ଏହା ହେଉଛି ବାସ୍ତବ ଜୀବନର ସତ୍ୟ, ଯାହାକୁ ନେଇ ଆମେ ପ୍ରତିଟି ମୁହୂର୍ତ୍ତରେ ଅନୁଭବ କରୁଛୁ, ଉପଭୋଗ କରୁଛୁ ଏବଂ ତାରି ସହିତ ଆମେ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ହେଇଛୁ। ତଥାପି ମଧ୍ୟ ଆମେ ବୁଝିପାରୁନୁ କଣ ନା ମୃତ୍ୟୁ କେମିତି ଆସିବ। ଅନେକ ସାଧକଙ୍କୁ ଅବଶ୍ୟ ଆଶ୍ରମ ବିଷୟରେ କିଛି କହିବା କଥା ନା, ରିସେଣ୍ଟଲି ମଧ୍ୟ ବହୁତ ବଡ ବଡ ଲୋକ ଯାଇଛନ୍ତି। ସେମାନେ ମୁଁ ଜାଣିନି ସାଧନାର ଗତି କଣ, ତାଙ୍କ ପାଖରୁ ଯୋଉ ମେସେଜ ଆମ ପାଖକୁ ମାନେ ଆସିଛି ନର୍ମାଲି ଯେ କଣ କେମିତି କଣ ପାସ୍ କରିଯିବୁ, ଜୀବନଟା ଶୀଘ୍ର ଚାଲିଯିବ କି କଣ। ଆରେ ଏଗୁଡାକୁ ମଣିଷକୁ ନ ପଚାରିକରି ଯଦି ତମେ ଭଗବାନଙ୍କୁ ପଚାରନ୍ତ, it would be a great help. ତେଣୁ ସେମାନେ କଣ କରୁଛନ୍ତି, ଅନେକ ଲୋକ କହୁଛନ୍ତି ନା ଗୋଟେ ହାୟର ମାଇଣ୍ଡରେ ରହିଛନ୍ତି, ଗୋଟେ କ୍ରିଏଟିଭ ବେଣ୍ଟ ଅଫ ମାଇଣ୍ଡରେ ରହିଛନ୍ତି, କିନ୍ତୁ କଥା ହଉଛି ସମ୍ପୂର୍ଣ୍ଣ ଭାବରେ ରହିକରି ମଧ୍ୟ ଯୋଉ ସ୍ପିରିଚୁଆଲାଇଜେସନ ଅଫ କନସିୟସନେସ୍, ଯୋଉ ହାୟର କନସିୟସନେସକୁ ଯୋଉ ଯିବା କଥା, ସିଏ ଚେତନା ମଧ୍ୟକୁ ଯିବାକୁ ପ୍ରୟାସ କରିଛନ୍ତି କି ନାହିଁ ମୁଁ ତ କହିପାରୁନି। ତାହେଲେ କରିଥିଲେ ତ ମାଙ୍କ ସହିତ ସମ୍ପର୍କ ଥାନ୍ତା, ସାଧାରଣ ଲୋକଙ୍କୁ କାହିଁ ପଚାରିଥାନ୍ତେ whether I will die smooth life, whether this passing will be a profitable for me. ଏମିତି ଅନେକ ପ୍ରଶ୍ନ ମଧ୍ୟ ଆମ ପାଖକୁ ଆସେ, ବେଳେ ବେଳେ ବହୁତ ଆସେ। ଏଇଟା ଅର୍ଡିନାରୀ ସାଧକଙ୍କର ନୁହେଁ, ମାନେ ଯୋଉମାନେ ସୋ କଲ୍ଡ ଆପଣମାନେ ଜାଣିଛନ୍ତି ଯାହାକୁ giants, may be different fields, ସେମାନଙ୍କ ପାଖରୁ ଯେତେବେଳେ ଆସିକରି ପହଞ୍ଚେ। ଏସବୁ ଜିନିଷ ଛାଡ଼ି ସାରିଲା ପରେ ଯଦି ଆମେ ସେସବୁ ଚିନ୍ତା, ଅର୍ଡିନାରୀ ଲୋକ ତ ବୁଝନ୍ତି ନାହିଁ କଣ ନା ଜାତସ୍ୟ ମୃତ୍ୟୁ ଯାବତ୍ ଜୀବେତ ସୁଖମ ଜୀବେତ ଋଣମ କୃତ୍ୱା ଘୃତମ ପିବେତ, ଯେପର୍ଯ୍ୟନ୍ତ ବଞ୍ଚିବ ସେଥିରେ ଖୁସି ବାସିରେ ରହିବ, ଋଣ କରିକିରି ଘିଅ ପିଇବ। ତେଣୁ ଏଇଭଳିଆ ନୀତି ନିୟମକୁ, ଏଇଭଳି ଯୋଉ ମାନେ କଣ ସାଇକୋଲୋଜିକୁ ନେଇକରି ସେମାନେ ବଞ୍ଚିଛନ୍ତି। କିନ୍ତୁ ଅନ୍ତତଃ ଯୋଉମାନେ ଚେତନାର ଉର୍ଦ୍ଧ୍ୱ ସ୍ତରକୁ ଯାଇଛନ୍ତି, ଏଇ ଯୋଉ 11ଟି କାହାଣୀ, ତା ସାଙ୍ଗରେ ଆଡିସନାଲ କାହାଣୀ ମଧ୍ୟ ଗୋଟେ ଦିଟା ମୁଁ ଆପଣଙ୍କୁ କହିଛି। ତେଣୁ ଏଇଭଳି କାହାଣୀ ସହିତ ସମ୍ପୃକ୍ତ ଥିବେ ଯୋଉମାନେ, ୟାକୁ ଯିଏ ଅନୁଭବ କରିଥିବେ, ସେ ନିଶ୍ଚିତ ଭାବରେ ଗୋଟାଏ ଜିନିଷ ଅନୁଭବ କରିବେ ଏବଂ ଗୋଟାଏ ଜିନିଷ ନିଶ୍ଚିତ ଭାବରେ ଫିଲ୍ କରିବେ ଯେ ଜୀବନର ସତ୍ୟ ଆମର ଚିନ୍ତା ଚେତନା ଭିତରେ ନୁହେଁ, ଭଗବାନଙ୍କୁ ଦେଇଦେବା, ତାଙ୍କ ଉପରେ ନିର୍ଭର କରିବା ଏବଂ ହାତ ଟେକିଦେବା, ଯଥା ନିଯୁକ୍ତୋସ୍ମି ତଥା କରୋମି। ତେଣୁ ସେଇ ଅନୁପାତରେ ଆମର ଜୀବନର ସାର୍ଥକତା ଆସିବ। ବନ୍ଦେ ମାତରମ୍।